ପ୍ରଭୁଙ୍କୁ ଧନ୍ୟବାଦ ହଉ, ପୁନର୍ବାର ଆମେ ସନ୍ଧ୍ୟା ସମୟରେ ଉପସ୍ଥିତ ଅଛୁ ପ୍ରଭୁଙ୍କର ପାଦ ତଳେ। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି କାଲଭାରୀ ଚର୍ଚ୍ଚ ପ୍ରେୟର ଟାୱାର କର୍ମକର୍ତ୍ତାଗଣ, ହୋଷ୍ଟ ଆଜ୍ଞାମାନଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ଼ ଜଣାଇବି। ତାପରେ ଆଜିକାର ଲିଡ୍ କରୁଥିବା ପ୍ରଭୁଙ୍କର ଦାସୀଙ୍କୁ, ସେହିପରି ଉପସ୍ଥିତ ସମସ୍ତଙ୍କୁ ମଧ୍ୟ ମୋର ଆନ୍ତରିକ ପ୍ରେଜ୍ ଲର୍ଡ଼ ନମସ୍କାର ଜ୍ଞାପନ କରେ। ପ୍ରଭୁ ଆମମାନଙ୍କୁ ବହୁତ ସୁନ୍ଦର ସମୟ ଦେଇଛନ୍ତି, ବହୁତ ସୁନ୍ଦର ସୁଯୋଗ ଦେଇଛନ୍ତି କି ଆମେ ତାଙ୍କ ସାନ୍ନିଧ୍ୟରେ ଉପସ୍ଥିତ ହେବା ପାଇଁ, ତାଙ୍କରି ବାକ୍ୟ ଶୁଣିବା ପାଇଁ ବହୁତ ସୁନ୍ଦର ସୁଯୋଗ ଦେଇଛନ୍ତି। ଏଥିପାଇଁ ମୁଁ ଧନ୍ୟ ମନେ କରେ। ଆଜି ମୁଁ ଚିନ୍ତା କରୁଥିଲି କି ଅନେକଙ୍କୁ ବାକ୍ୟ ଶୁଣିବାର ସୁଯୋଗ, ଅନେକ ଗାଁରେ ଜିଓ ଟାୱାର ହେଇଯାଇଛି, ଅନେକ ଲୋକ ଆଜି ପ୍ରଭୁଙ୍କର ବାକ୍ୟ ଶୁଣିପାରିବେ। ଏଇଟା ଗୋଟେ ସ୍ପେଶିଆଲ। କିନ୍ତୁ ଲୋକ କ'ଣ କରିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଜିଓ ଟାୱାର ହେଲା ବୋଲି ମୋବାଇଲ କିଣୁଛନ୍ତି, ମୁହଁ ଯାକ ଦେଖୁଛନ୍ତି, ସେଲ୍ଫି ଯାକ ଉଠାଉଛନ୍ତି, ଏମିତି କରି କରି ତାଙ୍କର ଟାଇମ୍ କ'ଣ କରିଦେଉଛନ୍ତି, ନଷ୍ଟ କରିଦେଉଛନ୍ତି। କିନ୍ତୁ ପ୍ରଭୁଙ୍କର ଦୟାରେ ପ୍ରଭୁ ଆମମାନଙ୍କୁ ଏତେ ସୁଯୋଗ ଦେଲେ, ସବୁ ଉଲ୍ଟା ହେଇଗଲା, ବୁଝିଲେ କି ନାହିଁ? ଲୋକଙ୍କୁ ଫୋନ୍ ଦେଇକରି ଲୋକଙ୍କୁ ଭ୍ରାନ୍ତ କରିବା ବେଳକୁ ଲୋକଙ୍କୁ ବାକ୍ୟ ଶୁଣାଇବା ପାଇଁ ପ୍ରଭୁ ସୁଯୋଗ ଦେଇ ଦେଇଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମର ମହାନ ଧନ୍ୟବାଦ ହଉ। ବିଶେଷ କରି ମୁଁ ଆଜି ବହୁତ ଖୁସି କି ଆପଣମାନଙ୍କର ସହିତ ଏଇ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଉପସ୍ଥିତିରେ ବସିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି। ବହୁତ ଲୋକ ଜର୍ଣ୍ଣି କରି କରି ବି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଏତେ ଆଗ୍ରହ, ବହୁତ ଖୁସି ଲାଗୁଛି ମୋତେ। ଅନେକ ଲୋକ ଏବେ ଟିଭି ସାମ୍ନାରେ ବସିକରି କିଏ କାନ୍ଦୁଥିବେ, କିଏ ବୋବୁଥିବେ, କିଏ ରୋଷାଇ କରୁଥିବେ, କିଏ ମାଟ ଗଲ ହେଉଥିବେ, କ'ଣ କ'ଣ ହେଇଯାଉଥିବେ, ନାଇଁ କି? କିନ୍ତୁ ଏ ସମୟରେ ଆମେ କ'ଣ କରୁଛୁ? ଆରାମରେ ପ୍ରଭୁଙ୍କର ଉପସ୍ଥିତିରେ ବସି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆମେ ସୁଯୋଗ ପାଇଅଛୁ। ହାଲେଲୁୟା। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ଛୋଟ ପ୍ରାର୍ଥନା କରି ଆମେ ବାକ୍ୟ ଆଡ଼କୁ ଯିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। Hallelujah. Thank you Lord, thank you Jesus. Hallelujah, hallelujah. ପାପର ପଙ୍କରେ ବୁଡ଼ିଥିଲା ଜୀବନ, ମିଛ ଜଗତରେ ଅଶାନ୍ତେ ମନ। ପାପର ପଙ୍କରେ ବୁଡ଼ିଥିଲା ଜୀବନ, ମିଛ ଜଗତରେ ଅଶାନ୍ତେ ମନ। ତୁମ ଅସୀମ ପ୍ରେମ ମତେ ଦେଖାଇ ଆବରି ନେଲ ଯୀଶୁ ହେ କ୍ରୁଶଧାରୀ, ଆବରି ନେଲ ଯୀଶୁ ହେ କ୍ରୁଶଧାରୀ। ଯୀଶୁ ହେ, ଯୀଶୁ ହେ, ଯୀଶୁ ହେ, ଯୀଶୁ ହେ, ପାପୀ ମୁଁ ଆସିଛି ତୁମ ପାଦ ତଳେ। Hallelujah, Holy Spirit Lord, hallelujah. ପାପୀ ମୁଁ ଆସିଛି ତୁମ ପାଦ ତଳେ, କ୍ଷମା କର। ଧର୍ମମୟ ପବିତ୍ର ପିତା, ସବୁବେଳେ ତୁମ ଉଚ୍ଚରେ ରହିବା ମୋହର ପ୍ରଭୁ। ମୁଁ ସବୁବେଳେ ନିଚରେ ରହି ତୁମର ପାଦକୁ ଧରି ବଞ୍ଚିବା ଲୋକ ପିତା ପରମେଶ୍ୱର। ଏ ସନ୍ଧ୍ୟା ସମୟରେ ଏ ଧୂଳିକୁ ଅଳ୍ପ ସମୟ ତୁମର ସେବା କରିବା ପାଇଁ ସାହାଯ୍ୟ କର ପିତା ପରମେଶ୍ୱର। ମୋର ଉଚ୍ଚତା, ଗର୍ବ, ଅହଙ୍କାର ସବୁ ନଷ୍ଟ କରିଦିଅ ପ୍ରଭୁ। ତୁମେ ଏଇ ଜାଗାରେ ଉପସ୍ଥିତି ହୋ, ଆମେ ନତ ନମ୍ର ହୋଇ ତୁମର ବାକ୍ୟ ଶୁଣିପାରିବୁ, ତୁମରି ପାଦ ତଳେ ବସି ତୁମଠାରେ ପ୍ରଭୁ ନତ ହୋଇ ଜୀବନ କାଟି ପାରିବୁ। ଆମମାନଙ୍କ ଜୀବନକୁ ତୁମେ କଥା କୁହ। ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଦେଉଛି ପିତା। ମୁଁ ଧୂଳି ପ୍ରଭୁ, ଅଜ୍ଞାନୀ, ଅଯୋଗ୍ୟ, ମୋତେ କିଛି ଜଣା ନାହିଁ ପ୍ରଭୁ। ତୁମର ଉପସ୍ଥିତିରେ ଅଳ୍ପ ସମୟ ବସିବା ପାଇଁ ଆମକୁ ତୁମେ ସାହାଯ୍ୟ କର। ତୁମର ଲୋକମାନଙ୍କ ସମ୍ମୁଖରେ ମୁଁ କିଛି ବି ନାହିଁ ବାପା, କୃପା କର, ବାକ୍ୟ ଦେଇ କଥା କୁହ। ପ୍ରାର୍ଥନା ଶୁଣିଛୁ, ଧନ୍ୟବାଦ ଦେଇ ପ୍ରଭୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ଚଳାଅ ବୋଲି ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍, ଆମେନ୍। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ଆଡ଼କୁ ଯିବା କି ଏହି ଦିନମାନଙ୍କରେ ଅନେକ ଲୋକ କି ପ୍ରଭୁଙ୍କ ସହିତ ବଞ୍ଚୁଛୁ, ଚାଲୁଛୁ ବୋଲୁଛନ୍ତି, କିନ୍ତୁ ସେମାନେ ଠିକ୍ ସେ ବଞ୍ଚି ପାରୁନାହାନ୍ତି, ଚାଲିପାରୁ ନାହାନ୍ତି। ବହୁତ ଲୋକ ଆଜିକାଲି ପୁରା ସେମାନଙ୍କର ଜୀବନକୁ ବହୁତ କେୟାରଲେସ୍ କରିଦେଲେଣି। ଆମେ ଦେଖିବା, ଆଜିର ବାକ୍ୟ ଅଳ୍ପ ସମୟ ରହିବ। ପ୍ରଭୁ କହିଲେ ସ୍ୱର୍ଗ ମିଳିଯିବ ନାହିଁ। ବାକ୍ୟ କ'ଣ ରହିଲା? ପ୍ରଭୁ କହିଦେଲେ ସ୍ୱର୍ଗ ରାଜ୍ୟ ମିଳିଯିବ ନାହିଁ। ଦେଖିବା, ଆମେ ବାକ୍ୟ ଆଡ଼କୁ ଯିବା। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ସୁପରିଚିତ ବାକ୍ୟ, ମାଥିଉ ଲିଖିତ ସୁସମାଚାର 7 ପର୍ବ 21ରୁ 23 ପର୍ଯ୍ୟନ୍ତ ଆମେ ପାଠ କରିବା। ମାଥିଉ 7:21ରୁ 23।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ଆମେନ୍।
ସେଦିନ ଅନେକେ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ?
କହିଲୁ ନାହିଁ।
ପୁଣି
ପଢନ୍ତୁ, ପଢନ୍ତୁ।
ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡାଇଲୁ ନାହିଁ? ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ଜାଣି ନାହିଁ।
କହିବି,
ହେ ଅଧର୍ମାଚାରୀ ମାନେ, ମୋ ପାଖରୁ ଦୂର ହୁଅ।
ଆରେ, ପ୍ରଭୁ ପ୍ରଭୁ କହିବା ଲୋକମାନଙ୍କୁ ପ୍ରଭୁ କହିବେ, ହେ ଅଧର୍ମାଚାରୀ ମାନେ। ଏଇଟା କେମିତି କଥା? ଏଇ ଜାଗାରେ ଆମେ ଦେଖୁଛୁ, ଆଜି ଅନେକ ଲୋକ ତ ପ୍ରଭୁ ପ୍ରଭୁ ବୋଲି କହି ସେମାନଙ୍କର ଧନ୍ଦା ଚଲେଇଛନ୍ତି। ପ୍ରଭୁ ପ୍ରଭୁ କହିକି ଆଜି ସେମାନଙ୍କର ନାଟ ଚଲେଇଛନ୍ତି। କିନ୍ତୁ ଏଇ ଜାଗାରେ ଆମେ ଦେଖୁଛୁ, ପ୍ରଭୁ ପ୍ରଭୁ କହିଦେଲେ ତୁମେ ସ୍ୱର୍ଗ ରାଜ୍ୟରେ ଯାଇପାରିବ ନାହିଁ। ଏଇଟା କେମିତି କଥା? ମୋର ପ୍ରିୟ ଲୋକମାନେ, ଅନେକ ମତେ ପ୍ରଭୁ ପ୍ରଭୁ ବୋଲି କହିବେ, କିନ୍ତୁ ଏମାନେ କ'ଣ କୋଉଠି ଯାଇପାରିବେ ନାହିଁ? ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ। ଏମାନେ ଖାଲି ପ୍ରଭୁ ବୋଲି କହିବା ଲୋକ। ଏମାନେ କ'ଣ ବୋଲି କହିବା ଲୋକ? ଖାଲି ପ୍ରଭୁ। ପେଟ ଭର୍ତ୍ତି ମଦ ପିଉଥିବେ, ମାତ୍ର କ'ଣ କହୁଥିବେ? ପ୍ରଭୁ ବୋଲି କହୁଥିବେ। ବୁଝିଲେ? ସେମାନଙ୍କର ନିଜର ଇଚ୍ଛାରେ ଚାଲୁଥିବେ, ପ୍ରଭୁଙ୍କର କଥା ମାନୁନଥିବେ, ପ୍ରଭୁଙ୍କର କଥାରେ ଚାଲୁନଥିବେ, ପ୍ରଭୁଙ୍କୁ ଭୟ କରୁନଥିବେ, ଉପାସନା ଆରାଧନାକୁ ମନ ଦେଉନଥିବେ। ଖାଲି ଖାଇବା ପିଇବାଟା ଏମାନଙ୍କର ଜୀବନରେ ଖାଲି ସାଂସାରିକ ଜୀବନ ହେଇଥିବ। ଆଜିକାଲି ଦେଖନ୍ତୁ, ଲୋକମାନେ ପୁଅ ପିଲା କି ଝିଅ ପିଲା ଚିହ୍ନି ପାରୁନାହାନ୍ତି। ଆଜିକାଲି ଏ ପ୍ରକାର ପ୍ରଭୁଙ୍କର ଦାସମାନେ ବି ବାହାରି ପଡ଼ିଛନ୍ତି। ଗୋଟେ +2 କ୍ୟାଣ୍ଡିଡେଟ୍ ଝିଅ ଟିକେ ମୋଟା ସୋଟା ହେଇକରି ଯଦି ସାମ୍ନାରେ ଛିଡ଼ା ହେଉଛି, ହଁ, ଟିକେ ମୋଟା ସୋଟା ହେଇଯାଇଥିବ, ଟିକେ ପେଟ ବଢ଼ି ଯାଇଥିବ, ଏମାନେ କ'ଣ ପ୍ରଫେସି କରୁଛନ୍ତି ଜାଣିଛନ୍ତି? "God bless you child, ତୁମକୁ ପୁଅ ଗୋଟେ ହେବାକୁ ଯାଉଛି" ବୋଲୁଛନ୍ତି। କ'ଣ କହୁଛନ୍ତି? ପୁଅ ଗୋଟେ ହେବାକୁ ଯାଉଛି। ସେ ଝିଅ ଭିତରେ ପାଠ ପଢୁଛି, ବାହା ହେଇନାହିଁ, ସେ ମୋଟା ସୋଟା ଟିକେ ଅଛି। ସେ କହୁଛି ଉଁ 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 ବୋଲେ, ତୁମେ ନାଇଁ ବୋଲ ନାହିଁ, ତୁମକୁ ପୁଅ ଗୋଟେ ପ୍ରଭୁ ଦେବେ। ହଁ, ଏମାନେ କ'ଣ? ଏମାନେ ପ୍ରଭୁଙ୍କର ଲୋକମାନେ। ଏମାନେ କ'ଣ କରନ୍ତି? ପ୍ରଭୁ, God, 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 God bless you, bless you, you bless you, ତୁମେ ଆଶୀର୍ବାଦ ପାଅ, ମୁଁ ନର୍କରେ ଯିବି। ବୁଝିଲେ? ଏମାନେ ଖାଲି ଏମାନଙ୍କର ମୁଖରେ ଖାଲି କ'ଣ କରୁଥିବେ? ପ୍ରଭୁ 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 ବୋଲି ଧନ୍ଦା ଚଲାଉଥିବେ। ତ ମୋର ପ୍ରିୟ ଲୋକମାନେ, ଆମେ ଶେଷ ଦିନରେ ଅଛୁ। ଆମେ ଟିକେ ଜାଗ୍ରତ ହେଇକି ରହିବା ପାଇଁ ପଡ଼ିବ। ଯଦି ଜାଗ୍ରତ ହେଇ ରହିବା ନାହିଁ, ବହୁତ ଅସୁବିଧାରେ ପଡ଼ିଯାଏ। ତେବେ ପ୍ରଭୁ ପ୍ରଭୁ ବୋଲି କହିବା ଲୋକ ସମସ୍ତେ କୋଉଠି ଯିବେ ନାହିଁ? ପୁଣି ସ୍ୱର୍ଗ ରାଜ୍ୟରେ ଯିବେ ନାହିଁ। ସମସ୍ତେ ସ୍ୱର୍ଗ ରାଜ୍ୟରେ ଯିବେ ନାହିଁ ମୋର ପ୍ରିୟ ଲୋକମାନେ। କିନ୍ତୁ ପ୍ରଭୁଙ୍କର ଇଚ୍ଛା, ଯିଏକି ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା, ଆମେନ୍, ହାଲେଲୁୟା, ଯିଏକି ପିତାଙ୍କର ଇଚ୍ଛା ପାଳନ କରୁଛି, ଯିଏକି ପିତାଙ୍କର ଇଚ୍ଛା ପାଳନ କରୁଛି, ସେ ହିଁ ସ୍ୱର୍ଗ ରାଜ୍ୟରେ ଯିବ। ଚର୍ଚ୍ଚରେ ପାଷ୍ଟର ଆଜ୍ଞା ପ୍ରଚାର କରୁଥିବେ, ହଁ, ପାପ କର ନାହିଁ, ମିଛ କୁହ ନାହିଁ, ଚୋରି କର ନାହିଁ, ଡକାୟତ କର ନାହିଁ ବୋଲିକରି ଚର୍ଚ୍ଚରେ ପାଷ୍ଟର ଆଜ୍ଞା ପ୍ରଚାର କଲା ବେଳକୁ ଶୁଣୁଥିବେ। ହଁ, ଲୋକକୁ ରାଗ ନାହିଁ, ଲୋକକୁ ଗାଳି କର ନାହିଁ ବୋଲେ ଚର୍ଚ୍ଚରେ ଶୁଣୁଥିବେ। କିନ୍ତୁ ଘରକୁ ଆଇଲା ପରେ ଏମାନଙ୍କର ସ୍ଥିତିଗତି ବଦଳି ଯାଉ। ଆଜ୍ଞା, ଭଲ ତରକାରୀ ନହେଲେ ସ୍ତ୍ରୀ କ'ଣ କରୁଥିବ? ସ୍ୱାମୀକୁ କୁଟି ଦଉଥିବ, ବୁଝିଲେ କି ନାହିଁ? ତରକାରୀ ପାଇଁ କୁଟି ଦଉଥିବ। ହଁ, କ'ଣ ହେ, ଜାଣିନ କି ଆଜି ରବିବାର ଦିନ, ଆଉ ଚିକେନ ଟିକେ ଆଣିଲେ ହେବ ନାହିଁ? ତୁମର ପର୍ସରେ ପଇସା ଅଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଚିକେନ ଟିକେ ଆଣିଲେ ହେଇନଥାନ୍ତା? ହଁ, ନାଇଁ ହୋ, ପଇସା ନାହିଁ, ଆଉ ଦେଖ, ଆସନ୍ତା ରବିବାର ଦେଖିବ ବୋଲେ, ହଁ, ତୁମେ ଖାଲି ଏମିତି ଆକା, ଏମିତି ଆକା, ଏମିତି ଆକା ବୁଝିଲେ? ହଁ, ଟିଭି ରିଚାର୍ଜ ପାଇଁ ମାଡ଼ ଗୋଳ ହେଇଯାଉଥିବେ। ଆଜି ସନ୍ଧ୍ୟାରେ ବା ଏ ସିରିଏଲ ଅଛି, ଆଉ ତୁମେ କ'ଣ, ହଁ, ଟିକେ ରିଚାର୍ଜ କରିଦେଲେ ହେବନି?
ସବୁ ଘରେ ଦେଖୁନାହାନ୍ତି, ସ୍ତ୍ରୀ ମାନେ ଟିଭି ସାମ୍ନାରେ ବସିକି ରହୁଛନ୍ତି। ଆଉ ମୁଁ ଟିକେ ବସିଦେଲେ କ'ଣ ହେଇଗଲା ଯେ? ଚର୍ଚ୍ଚରେ ସିନା ବାକ୍ୟ ଶୁଣୁଛୁ, ମ ଘରେ ଟିକେ ମୁଁ ଟିକେ ଟିଭି ଟିକେ ଦେଖିପାରିବି ନାହିଁ କି? ହଁ, ତୁଳସୀ ତୁଳସୀ, ହଁ, ତୁଳସୀ ତୁଳସୀ ଆମ ଅଗଣାରେ ଆସିଛି ବସି, ଆମେ ସବୁ ଯିବୁ ଭାସି। ବୁଝିଲେ କି ନାଇଁ? ହଁ, ବୁଝିଲେ କି? ଲୋକମାନଙ୍କୁ କିଛି ବି ଅର୍ଥ ହଉ ନାଇଁ, ହଁ, କିଛି ଅର୍ଥ ହଉ। ଏମାନେ ଖାଲି ପ୍ରଭୁ ଯୋଉଟା କର ନାହିଁ ବୋଲେ ସେଟା ଏକା କରବୁ। ପ୍ରଭୁ କହିବେ, କିନ୍ତୁ ଯୋଉଟା କର ନାହିଁ ବୋଲେ ସେଟା ଏକା କରୁଥିବେ। ଏମାନେ କୋଉଠି ଆଜ୍ଞା ପ୍ରଭୁଙ୍କର କଥା ମାନୁଛନ୍ତି? ଏମାନେ ପିତାଙ୍କର ଇଚ୍ଛା ମାନୁଛନ୍ତି କି ଏମାନେ? ହଁ, ମାନୁଛନ୍ତି? ଯୀଶୁ ଖ୍ରୀଷ୍ଟ ମାନିଲେ ପ୍ରଭୁଙ୍କର କଥା। ଆମେନ୍, ହାଲେଲୁୟା। ପିତାଙ୍କର କଥା ଯୀଶୁ ଖ୍ରୀଷ୍ଟ ମାନିଲେ କି ସ୍ୱର୍ଗର ସୁଖ ଭୋଗ ଛାଡ଼ିଦେଲେ, ସ୍ୱର୍ଗ ରାଜ୍ୟର ସିଂହାସନ ଛାଡ଼ିଦେଲେ, ସ୍ୱର୍ଗ ରାଜ୍ୟକୁ ଛାଡ଼ିଦେଲେ। ଲାଜ ଲାଗୁନାହିଁ ଖ୍ରୀଷ୍ଟିଆନ ବୋଲିକରି କହି ହଉଥିବେ ଭିକାରୀ ମାନେ। ଭିକାରୀ ଗଲେ ଜାଗା ଅଛି ସ୍ୱର୍ଗ ରାଜ୍ୟରେ, ଆଉ ତମକୁ ମତେ ଜାଗା ଅଛି କି ନାହିଁ ଟିକେ ମାଇଣ୍ଡକୁ ବିବେକକୁ ପଚାରି ଟିକେ ସତର୍କ ହେବା। ବଡ଼ ବଡ଼ପଣ ପ୍ରାର୍ଥନା କରିବେ, ପ୍ରଭୁ ଦୟା କରିଦେବେ, କିଛି ଦେଇଦେଲା ପରେ ଆଉ ପ୍ରଭୁ ଆଉ ଦରକାର ନାହିଁ, ଆଉ ପ୍ରଭୁ ଦରକାର ନାହିଁ। ପ୍ରଭୁ ଦୀର୍ଘ ସହିଷ୍ଣୁ ଅଟନ୍ତି। ଆମେନ୍, ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆମେ ପ୍ରସ୍ତୁତ ଜୀବନ କାଟିବା, ଖ୍ରୀଷ୍ଟିଆନ ହେବା, ଗୋଟେ ପାକ୍କା ଖ୍ରୀଷ୍ଟିଆନ ହେବା। ଆକୁ ତାକୁ ଦେଖି ଦେଇକରି ଜଣେ ମଦୁଆ ମୋର ପାଖକୁ ଆସୁଛି। ଗୋଟେ ଗାଁର ସଭାରେ ଯାଇଥିଲି, ଜଣେ ମଦୁଆ ଆସିଲା, ଆଉ କ'ଣ କରୁଛି? ଆଉ ମୋର ପାଖରେ ଛିଡ଼ା ହେବା ଭାଇକୁ ପଚାରୁଛି, ଗୋଟେ 20 ଟଙ୍କା ଦିଅ ପରା ବୋଲୁଛି। ମୋର ପାଖରେ ଥିବା ଲୋକ କହୁଛି, ଗୋଟେ 20 ଟଙ୍କା ଦିଅ। ହଁ, ସେ ଲୋକ କହୁଛି, ଆଉ ସେ ଲୋକ କହୁଛି, ଏଇ ଆଜ୍ଞା ଅଛନ୍ତି, ଯା ସିଆଡ଼େ ଟିକେ ଯା, ସିଆଡ଼େ ଟିକେ ଯା, ଆଜ୍ଞା ଅଛନ୍ତି, ସେମିତି ମାଗବାର ନାହିଁ, ତୁ ମଦ ପିଇ ସିଆଡ଼େ ଟିକେ ଯା ବୋଲେ। ମୋର ପାଖକୁ ଆସୁଛି, ମୋର ପାଖକୁ ଆସୁଛି, ଆଜ୍ଞା କ'ଣ ହେଲା ଭାଇ? ଗୋଟେ 20 ଟଙ୍କା ଦିଅ ଆଜ୍ଞା, ଗୋଟେ 20 ଟଙ୍କା ଦିଅ। ନାଇଁ ଭାଇ, ନାଇଁ ଭାଇ, ହଁ, ମୁଁ ଦେଇପାରିବି ନାଇଁ ଭାଇ, ଆଉ ତୁମେ ମଦ ପିଇଦେବ, ଖାଇବା ପାଇଁ ହେଲେ ମୁଁ କ'ଣ କିଣି ଦେଇପାରିଥାନ୍ତି, ତୁମେ ଦେଲେ ମଦ ପିଇଦେବ। ପ୍ରଭୁ ମୋତେ ପାଳୁଛନ୍ତି, ମୋର ଗୋଟେ ଟଙ୍କା ମଧ୍ୟ ପ୍ରଭୁ ଦେବାଟା ମୋର କିଛି ନାହିଁ, ମୁଁ ଦେଇପାରିବି ନାହିଁ ବୋଲା ବେଳକୁ ସେ ଏମିତି କରି ହାତ ପଶାଉଛି ଭିତରେ। ମୁଇଁ ଭାବିଲି ଏ କ'ଣ କାଢୁଛି ବୋଧେ ବୋଲି, ଏମିତି କରି ଏଡ଼େ ବଡ଼ କ୍ରୁଶ କାଠ ଗୋଟେ କାଢ଼ିଲା। ମୁଇଁ ବି ଖ୍ରୀଷ୍ଟାନ ଆଜ୍ଞା, ମୁଇଁ ବି ଖ୍ରୀଷ୍ଟାନ, ମୁଇଁ ବି ଖ୍ରୀଷ୍ଟାନ। ଏମିତି ଖ୍ରୀଷ୍ଟାନ ମାନେ ମିଶା ଅଛନ୍ତି, ବୁଝିଲେ? ମୁଁ ତା କ'ଣ କହିବି, ଭାଇ ତମକୁ ପ୍ରଭୁ ମଙ୍ଗଳ କରନ୍ତୁ ବୋଲି ସାଇଡରେ ପଳେଇ। ମୋର ପ୍ରିୟ ଲୋକମାନେ, ଏହି ଦିନ ମାନଙ୍କରେ ଆମେ ଯଦି ଠିକ ସେ ପ୍ରଭୁଙ୍କର ବାକ୍ୟରେ ଧ୍ୟାନ ଦେବା ନାହିଁ, ପ୍ରଭୁଙ୍କର ବାକ୍ୟକୁ ମାନିବା ନାହିଁ, ପ୍ରଭୁଙ୍କର ବାକ୍ୟରେ ଚାଲିବା ନାହିଁ, ଭ୍ରାନ୍ତ ହେଇଯିବା। ଏଥିପାଇଁ ଭ୍ରାନ୍ତ ହେବା ପାଇଁ ଲୋକର କଥା, ଆଜିକାଲି ଭାବବାଦୀ ମାନେ ବାହାରିଛନ୍ତି, ମୁଁ କାହା ବିରୁଦ୍ଧରେ କହୁନାହିଁ ଆଜ୍ଞା, ଭାବବାଦୀ ମାନେ ବାହାରିଛନ୍ତି, ତାଙ୍କର ଦେଇ ପ୍ରଭୁ ଅନେକ କାର୍ଯ୍ୟ କରୁଛନ୍ତି। ବିଶ୍ୱାସୀ ବିଶ୍ୱାସିନୀ ମାନେ ଯୀଶୁଙ୍କର ଫ୍ୟାନ୍ ହେବାଟା ଛାଡ଼ି ଦେଇ ତାଙ୍କର ଫ୍ୟାନ୍ ମାନେ ହେଇଯାଇଛନ୍ତି। ଯୀଶୁ ଗୋଟେ ସାଇଡ୍ ରଖିଦେବେ ସିନା, ସେମାନଙ୍କୁ ଛାଡ଼ବେ ନାହିଁ। କିନ୍ତୁ ନାଇଁ ଆଜ୍ଞା, ଆଜି ଯାହା ବି ହଉଛି ପ୍ରଭୁଙ୍କର ଦୟାରେ ହେଉଅଛି। ହାଲେଲୁୟା। ପ୍ରଭୁଙ୍କର ବିନା ଗୋଟେ ଗୋଟେ ଏଡ଼ିକି ସାନ କାର୍ଯ୍ୟ ବି ଆପଣ କରିପାରିବେ ନାହିଁ। ଆପଣଙ୍କର ନିଶ୍ୱାସର ମାଲିକ ତ ସେ ଅଟନ୍ତି। ପ୍ରଭୁ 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 ବୋଲି କହିବେ, ମାତ୍ର ଅନେକ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ। ଚର୍ଚ୍ଚ ଯାଉଥିବେ, ଏତେ ଭୟଙ୍କର ଟିପ୍ ଟାପ୍ ହେଇ, ସୁଟ୍ ବୁଟ୍ ହେଇ, ଭୟଙ୍କର ହେଇ ଯାଉଥିବେ, ଦେଖିବା ଲୋକମାନେ ଭାବୁଥିବେ ଇଏ ବାପା ଏତେ ଭୟଙ୍କର ପବିତ୍ର ଧାର୍ମିକ ଲୋକ ବୋଲି ଭାବୁଥିବେ ଲୋକମାନେ। ଚର୍ଚ୍ଚ ଭିତରେ ଯାଉଥିବ, ପୁରା ଆରାଧନା କରୁଥିବ, ଉପାସନା କରୁଥିବ, ସବୁ କରୁଥିବ, କେତେ ବେଗି ଆମେନ୍ ହେବାଟା ବାକି। ବାହାରକୁ ଆଇବା ସାଙ୍ଗେ ସାଙ୍ଗେ ସେ ପୁଡ଼ିଆ ଗୋଟେ ହାତରେ କାଟିଦେବ, ଏମିତି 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 କରିଦେବ, ଏମିତି ଚିରି ଦେଇକରି ପୁଡୁ। କାଲି ମୁଁ କହୁଥିଲି, ଏମିତି ଖାଇଲା ବେଳକୁ ପ୍ରଭୁ ଗୋଟେ ବିଦା ମାରତେ ଏ ଦାନ୍ତ ସବୁ ଝଡ଼ି ଯାଇଥାନ୍ତା, ବୁଝିଲେ କ'ଣ ହେଇଥାନ୍ତା? ଏ ଦାନ୍ତ ସବୁ ଝଡ଼ି ଯାଇଥାନ୍ତା, ପେପରରେ ଲେଖା ହେଇଥାନ୍ତା, ଅମକ ଗ୍ରାମରେ ଅମକ ଭଦ୍ର ବ୍ୟକ୍ତି ଖ୍ରୀଷ୍ଟିଆନ ଲୋକ ଏହିପରି ପୁଡ଼ିଆ ଚିରି ଖାଉଥିବା ବେଳେ ଜରି ଲାଗିଗଲା ଓଠରେ, ଦାନ୍ତ ଝଡ଼ିଗଲା ତଳେ, ପେପର ଲେଖା ହେଇଯାଇଥାନ୍ତା। କ'ଣ କହିଲେ କ'ଣ କହିଲେ କ'ଣ କହିବେ, କ'ଣ କହିଲେ କହିବେ, ମତେ ଜାଣିଛ କି ତୁମେ ବୋଲବେ, ଜାଣିଛ କି ତୁମେ? ମୁଇଁ ତୁମକୁ ଜାଣିବା ଦରକାର ନାହିଁ, ତୁମକୁ ଯୀଶୁ ଜାଣିଛନ୍ତି, ଦେବେ ଟାଇମ୍ ଆଇଲେ ଛେକବେ ଗୋଟେ ଗୋଟେ, ବୁଝିଲ? ମୁଇଁ ତୁମକୁ ଜାଣିବା ଦରକାର କିଛି ନାହିଁ, ମୁଇଁ ତ ଗୋଟେ ଟିଆଁ ଲୋକ, ଛୋଟ ଲୋକ, ମୁଇଁ କ'ଣ ଜାଣିଲେ କିଛି କରବାର ନାହିଁ। ଜାଗିଛନ୍ତି ତୁମର ଦାଦି, ବୁଝିଲେ କି ନାହିଁ? ଜାଗିଛନ୍ତି, ତୁମକେ ରକ୍ଷା କରବେ ନାଇଁ। ମୋର ପ୍ରିୟ ଲୋକମାନେ, ଆମେ ଦେଖନ୍ତୁ, ପ୍ରଭୁଙ୍କର ଲୋକ ହୋଇକି ବି ଯଦି ଗୋଟେ ଘରର ପିଲା ହେଇ ଘରର ଅଧିକାରୀ ହେଇପାରୁନାହିଁ, ହଁ, ଗୋଟେ ବାପା ମାର ଛୁଆ ହେଇକରି ବାପା ମାର ନିଜସ୍ୱ ସେ ଅଧିକାରୀ ହେଇପାରୁ, ଲାଜ ଲାଗୁନାହିଁ। ସ୍ୱର୍ଗ ରାଜ୍ୟ ଦେବା ପାଇଁ ଜୀବନକୁ ତ୍ୟାଗ କରିଦେଇ ସ୍ୱର୍ଗ ରାଜ୍ୟର ରାସ୍ତା ତୁମକୁ ବିନା ମୂଲ୍ୟରେ ଦେଖାଇଲେ, ତୁମେ ସାଂସାରିକ ଅଳ୍ପ ବିଷୟମାନଙ୍କ ପାଖରେ ପଡ଼ିଯାଏ, ଅଳ୍ପ କିଛି ଏଇ ବିଷୟମାନଙ୍କର ହଜିଯାଏ, ମାତିଯାଏ, ସ୍ୱର୍ଗରାଜ୍ୟ ନଷ୍ଟ। କ'ଣ କରିବା ଆଜ୍ଞା, ପୁଡ଼ିଆ ନ ଖାଇଲେ ପରା ସକାଳେ ମୁଁ ଯାଇପାରୁନାହିଁ। କ'ଣ କହିବେ ଲୋକମାନେ? ନ ଖାଇଲେ ମୁଁ ଯାଇପାରୁ, ଟୋଟାଲ ବନ୍ଦ ହେଇଗଲେ କୋଉଠି ଯିବ? ହଁ, କୋଉଠି ଯିବ? ଯାଇପାରୁନାହ, ଲାଜ ଲାଗୁନି। ମୋର ପ୍ରିୟ ଲୋକମାନେ, ଏହିପରି ଲୋକମାନେ କୋଉଠି ଯାଇପାରିବେ ନାହିଁ? ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ। ଗୋଟେ ପରିବାର କଥା ଆପଣମାନଙ୍କୁ କହୁଛି। ଏତେ ଭୟଭକ୍ତି ପରିବାର, ସ୍ୱାମୀ ସ୍ତ୍ରୀ କେତେ ବଢ଼ିଆ ଚର୍ଚ୍ଚ ଯିବେ, ଏତେ ବଢ଼ିଆ ସ୍ତ୍ରୀ, ଏତେ ଭଲ ଜୀବନ କାଟିବ ପ୍ରଭୁଙ୍କର ସାନ୍ନିଧ୍ୟରେ, ପ୍ରଭୁଙ୍କର ଉପସ୍ଥିତିରେ, ଏତେ ଭୟଙ୍କର। କିନ୍ତୁ ଘରେ ସ୍ୱାମୀକୁ ଗୋଟେ ସେକେଣ୍ଡ ଶାନ୍ତିରେ ରଖିବ ନାହିଁ ସେ। ଗୋଟେ ସେକେଣ୍ଡ। ରବିବାର ଦିନ ହେଲେ ପାକ୍କା ଚିକେନ ଦରକାର, ପାକ୍କା ମାଛ ଦରକାର, ପାକ୍କା ମଟନ ଦରକାର, ନହେଲେ ଖାଇବ ନାହିଁ, ବୁଝିଲେ କି? ପନିପରିବା ଆପଣ ରବିବାର ଦିନ ଆଣିବେ, ଝିକି ଫିଙ୍ଗିଦେବ ସେ। ଗୋଟେ ଦିନ ଶାନ୍ତିରେ ରହିବ ନାହିଁ। ଗୋଟେ ଦିନ ବିଚରା ରାସ୍ତାରେ ବସିଛି, ଟେନସନ୍ ହେଇ ବସିଛି, ଆଉ ସେ ରାସ୍ତାରେ ମୁଁ ଯାଉଥିଲି। କ'ଣ ହେଲା ଭାଇ? ନାଇଁ ଆଜ୍ଞା, ବହୁତ ଟେନସନ୍ରେ ଅଛି ଆଜ୍ଞା, କ'ଣ କରିବି ଜାଣିପାରୁନାହିଁ। ପ୍ରଭୁଙ୍କର ବାକ୍ୟ ଶୁଣିଲେ ମିଠା ମିଠା ଲାଗୁଛି, ଭଲ ଲାଗୁଛି, ଘରେ ଆଇଲେ ଭୂତ ଛାଡ଼ି ଯାଉଛି ଆଜ୍ଞା ବୋଲା ସେ। ଭୂତ ଛାଡ଼ି ଯାଉଛି ଆଜ୍ଞା ବୋଲା। ମୁଇଁ ପଚାରିଲି, କ'ଣ ହେଲା ଭାଇ ବୋଲା। ନାଇଁ ଆଜ୍ଞା, ମୋର ସ୍ତ୍ରୀର ବିଷୟରେ ଆଜ୍ଞା। ଆରେ, ତୁମ ସ୍ତ୍ରୀ କ'ଣ ଏତେ ଭଲ ସ୍ତ୍ରୀ, ସେ ଏତେ ନମ୍ର, ଏତେ ସରଳ, ଏତେ ପ୍ରାର୍ଥନା ଜୀବନ, ଏତେ ବଢ଼ିଆ ସବୁ, କ'ଣ ହେଲା ଭାଇ? ନାଇଁ ଆଜ୍ଞା, ତୁମେ ଜାଣିନ ଆଜ୍ଞା, ଏଇଟା ଚର୍ଚ୍ଚରେ ଏକା ଦୂତ ଆଜ୍ଞା, ଘରେ ଭୂତ ହେଇଯାଉଛି ଆଜ୍ଞା, ଘରେ ଭୂତ ହେଇଯାଉଛି ଆଜ୍ଞା, ବଡ଼ ବାତ। ନାଇଁ ଭାଇ, ତୁମର କଥାରେ ମୋତେ ବିଶ୍ୱାସ ଲାଗୁନାହିଁ। ଗୋଟେ କାମ କରବା ଆଜ୍ଞା, ଆଜି ପ୍ରାର୍ଥନା ସରିଲା ପରେ, ରବିବାର ଦିନ ପ୍ରାର୍ଥନା ସରିଲା ପରେ ଗୋଟେ କାମ କରବା, ମୁଇଁ ପରିବା ଧରିକରି ଘରକୁ ଯିବି, ମୋର ପଛରେ ଟିକେ ଆସ, ତାର ରିଆକ୍ସନ୍ ଟିକେ ତୁମେ କବାଟ ପାଖରେ ଛିଡ଼ା ହେଇକରି ଶୁଣିବ ସିନା ବୋଲିଲା ସେ, ବୁଝିଲେ କି? ହଉ, ଠିକ୍ ଅଛି। ଏବେ କି ହେଲା, ପରିବା ଧରିକରି ସେ ଯାଉଛି, ପ୍ରାର୍ଥନା ସରିଲା ପରେ ତାର ପଛରେ ପଛରେ ମୁଇଁ ଗଲି। କବାଟ କୋଣରେ ମାନେ ଏଣ୍ଟ୍ରିରେ ମୁଇଁ ଛିଡ଼ା ହେଇଛି। ଏ ଭିତରେ ପଶିଲା, ଜରି ଦେଖାଇଲା, ପରିବା ଅଛି, ଆଲୁ ଟିକେ ଅଛି, ଟମାଟୋ ଟିକେ ଅଛି, ଆରେ କିଛି ନାଇଁ। ସେ ଜରି ଦେଖିକରି କହୁଛି, ଆଜି ରବିବାର ପରା, ଜାଣିନ କି? ଏଟା ମାନେ କାହିଁକି ଆଣିଲ? ଚିକେନ ଆଣିନଥାନ୍ତ କି? କ'ଣ ଲୋ ସେମିତି କହୁଛୁ ଚାପଟି ନାକି? ଦେଖ ଲୋ, ଆଜି ପଇସା ନାଇଁ ଲୋ, ସେଟା ପାଇଁ ଆଣି ନାଇଁ ଲୋ ବୋଲୁଛି ସେ। ଏ ଚାପଟି ନାକିକୁ ଏ ଚାପଟା ନାକା କହୁଛି, ବୁଝିଲେ କି ନାଇଁ? ପଇସା ନାଇଁ ଲୋ, ଦେଖ ଲୋ ରାଜା, ଦେଖ ଲୋ, ଟିକେ ଆଡ଼ଜଷ୍ଟ ହ ବୋଲେ ସେ କିସ୍ ବୋଲୁଛି, ନାଇଁ ନାଇଁ, ମୁଇଁ ମାନିବି ନାଇଁ, ମୁଁ ତୋତେ ବିବାହ ହେଇକରି, ହଁ, ତମକୁ ବିବାହ ହେଇକରି ମୁଁ ବହୁତ ହଇରାଣ ହେଇଗଲି, ବହୁତ ନଷ୍ଟ ହେଇଗଲି, ହଁ, ମୁଁ ଛି ଛି, ଏମିତି ଘରେ ମୁଁ ଆସିବାର ନଥିଲା, ଏମିତି ଲୋକ, ମୋତେ ଗୋଟେ ଭଲ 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 ଦିନ ଗୋଟେ କିଛି ଆଣି ଖୁଆଇ ବି ପାରୁନାହିଁ ବୋଲି ସେ କ'ଣ କରୁଛି, ପୁରା ତାକୁ ରିସା ହେଇଯାଉଛି। ଲୋକଟା ନମ୍ର ଲୋକଟା, ଜଇ ଲଗାଇ ଦେଇଛନ୍ତି ଆଗରେ ଏକା ହବା ଆରେ କିସ୍ କରବା ନି କି ନିଆଁ ହବା, ସେଠି ଏକା ନିଆଁ ଲଗାଇ ଦେଇଛନ୍ତି। ଏବେ ସେ ନିଆଁ ଜଳି ଜଳି ଚାରିଆଡ଼େ ଯାଉଛି ନି କି? ତେବେ ଏ ପୁରା ଜରିକୁ ଧରି ପୁରା ଫୁରଫାର ଫୁରଫାର କରିଦେଇ ସମାନ ମୁଇଁ ଯିବି ବୋଲେ ମୋର ଉପରେ ଫିଙ୍ଗିଦେ, ମୋର ଉପରେ ଫିଙ୍ଗିଦେଲା ସେଟା, ବୁଝିଲେ କି ନାଇଁ? ଫିଙ୍ଗିଦେବା ସାଙ୍ଗେ ସାଙ୍ଗେ ମୋତେ ଦେଖିଦେଲା ସେ ମା, ଦେଖି ଦେଇକରି, ଆଜ୍ଞା ପାଷ୍ଟର ଆଜ୍ଞା, ପ୍ରେଜ୍ ଲର୍ଡ ଆଜ୍ଞା, ଆଜ୍ଞା ଭଲ ଅଛ କି ଆଜ୍ଞା, କେତେବେଳେ ଆସିଲ ଆଜ୍ଞା ବୋଲୁଥିଲେ। ମୁଇଁ ଡରବି କି କହିବି କିଛି ଜାଣିପାରିଲି ନାହିଁ, ବୁଝିଲେ କି? ମୁଇଁ ତାଙ୍କର କ'ଣ କହିବି? ମୁଇଁ ଦେଖିଦେଲି ତାକୁ, ତାର ରୂପ ସବୁ ଦେଖିଦେଲି, ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କରୁଛି, ଚମତ୍କାର ଭାବରେ ପୁରା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଯାଏ। ସେ କ'ଣ କରୁଛି, ପୁରା ଭିତରେ ରକ୍ଷା କରୁ ନାଇଁ। ଜାଗ୍ରତ ହେଇଯିବା ମୋର ମା ଭଉଣୀମାନେ, ମୋର ଭାଇ ବନ୍ଧୁମାନେ। ହେଇପାରେ ମନୁଷ୍ୟ ଦୃଷ୍ଟିରେ ଆମେ ଉଚ୍ଚ ଦେଖାଯିବା, ମନୁଷ୍ୟ ଦୃଷ୍ଟିରେ ଆମେ ଭୟଙ୍କର ଦେଖାଯିବା, ମନୁଷ୍ୟ ଦୃଷ୍ଟିରେ ଆମର କଥା ଚଳିଯିବ, ମନୁଷ୍ୟ ଦୃଷ୍ଟିରେ ଆମେ ଓ ଆମକୁ ଛାଡ଼ି ଆଉ କିଏ ନାହାନ୍ତି ବୋଲି ଭାବିବା। ଭିତରେ ଭିତରେ ଆମେ କେତେ ଚଳେଇଥିବା ମନୁଷ୍ୟ ଦେଖି ନପାରେ, କିନ୍ତୁ ପରମେଶ୍ୱର ଦେଖୁଛନ୍ତି। ଆମେନ୍, ହାଲେଲୁୟା। ପରମେଶ୍ୱର ଦେଖୁଛନ୍ତି। ଆମେ ଯେ ସ୍ୱର୍ଗ ରାଜ୍ୟର ଅଂଶୀ ହେବା, ଏହା ହେଉଛି ପ୍ରଭୁଙ୍କର ଇଚ୍ଛା। ଆମେ ଜଗତରେ ହଜି ଯାଇଥିଲୁ, ଜଗତରେ ଆମର ଜୀବନ ନଷ୍ଟ ହୋଇଯାଉଥିଲା। ଜଗତ ଜାଲରେ ପଡ଼ିଥିଲି ମୁଁ ଯେ ପଥହରା ପଥିକ ହୋଇ, କେହି ବି ନଥିଲେ ମୋ ଜୀବନେ, ଆସିଲ ଜୀବନେ ପ୍ରେମ ନେଇ। କିଛି ବି ଆଶା ନାହିଁ ମୋ ପାଶେ, କେମିତି ବଞ୍ଚିବି ମୁଁ ପ୍ରଭୁ। ଆବରି ନିଅ ହେ ଆହେ କ୍ରୁଶଧାରୀ, ଆଶ୍ରୟ ଦିଅ ହେ ଯୀଶୁ। ପାପୀ ମୁଁ, ଅଧମ ମୁଁ, କିଛି ହେଲେ ବି ଦେଇପାରେ ନା, ଦୀନହୀନ ମୁଁ, ଅଯୋଗ୍ୟ ମୁଁ। ହୋଲି ଲର୍ଡ, ହାଲେଲୁୟା। ତୁମ ଋଣ ସୁଝି ପାରେ ନା। ମୋର ପ୍ରିୟ ଲୋକମାନେ, ଆମେ ଯେ ବଞ୍ଚିବା ପାଇଁ ସେ ମରିଗଲେ, ଆମେ ଯେ ଭଲ ହେବା ପାଇଁ ସେ କ୍ଷତ ବିକ୍ଷତ ହେଇଗଲେ, ଆମେ ତାଙ୍କ ରାଜ୍ୟର ଅଂଶୀ ହେବା ପାଇଁ, ସ୍ୱର୍ଗ ରାଜ୍ୟରେ ଆମେ ପହଞ୍ଚିବା ପାଇଁ ସର୍ବହରା ହେଇଗଲେ, ସର୍ବନଷ୍ଟ ହେଇଗଲେ ମୋର ପ୍ରଭୁ ଯୀଶୁ। ଏଥିପାଇଁ ଆମ୍ଭମାନଙ୍କ ଜୀବନକୁ ଯଦି ଆମେ ବୁଝିପାରିବା ନାହିଁ, ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁଙ୍କ କଥାକୁ ଯଦି ଆମେ ଜାଣିପାରିବା ନାହିଁ ବା ଆମେ ଯଦି ସେଇ ପ୍ରକାର ଚାଲିପାରିବା ନାହିଁ, ଆମଠାରୁ ମୂର୍ଖ ଆଉ କିଏ ନାହାନ୍ତି। ମୋର ପ୍ରିୟ ଲୋକମାନେ, ବହୁତ କଥା ଅଛି, ଆମକୁ ତ ଟାଇମ୍ ଅଭାବ ନେଇ କି, ଏଥିପାଇଁ ଆମେ ସର୍ଟକଟ୍ ଭାବରେ କିଛି କଥା ଆମେ ଶୁଣିବାକୁ ଚେଷ୍ଟା କରିବା। ମୋର ପ୍ରିୟ ଲୋକମାନେ, ଆମେ ଦେଖୁଛୁ ପ୍ରଭୁ ପ୍ରଭୁ ଆଜି ଲୋକ କହୁଛନ୍ତି, କିନ୍ତୁ କ'ଣ କରୁନାହାନ୍ତି? ଠିକ୍ ସେ ଜୀବନ କାଟି ପାରୁ ନାହାନ୍ତି। ଠିକ୍ ଜୀବନ ନିଜର ପାଇଁ ମାନେ କରିବା ଲୋକ ସବୁ ନିଜର ପାଇଁ, ନିଜର ଚେଷ୍ଟା ପାଇଁ, ନିଜର ପେଟ ପାଇଁ, ନିଜର ସ୍ୱାର୍ଥ ପାଇଁ, ଲୋକକୁ ଠକିବା ପାଇଁ ସବୁ କରୁଥିଲେ ମାନେ। ହଁ, ଭୂତ ଛଡ଼ାଉଥିଲେ, ହଁ, ରୋଗୀମାନଙ୍କୁ ସବୁ ସବୁ କରିଦେଉଥିଲେ। ଜଣେ ପାଳକ ଆଜ୍ଞା ଅଛନ୍ତି। କି ଆଜ୍ଞା? ପାଳକ ଆଜ୍ଞା, ବୁଝିଲେ? ପାଳକ ଆଜ୍ଞାଙ୍କର ଦୋକାନ ଅଛି। ଦୋକାନରେ କ'ଣ କରନ୍ତି ଜାଣିଛନ୍ତି? ଦୋକାନରେ ପୁଡ଼ିଆ ଖଇନି ଯାକ ବିକନ୍ତି ସେ। କିଏ ସେଟା? ପ୍ରଭୁଙ୍କର ଦାସ। ତାଙ୍କୁ ଦେଖିଲେ ବହୁତ ଲୋକ ଡରିଯିବେ, ବୁଝିଲେ କି? କାହିଁକି? ସେ ପ୍ରଭୁଙ୍କର ଦାସ, ବିଜନେସମ୍ୟାନ୍, ଟଙ୍କା ଅଛି, ଆଉ ତାଙ୍କୁ କିଏ କିଛି କହିପାରିବେ ନାହିଁ। ପ୍ରଭୁଙ୍କର ଦାସମାନେ ମଧ୍ୟ ତାଙ୍କୁ ଦେଖିଲେ କ'ଣ କରିବେ? ପୁରା ସମ୍ମାନ ଦେବେ। କିନ୍ତୁ କିଏ କହିବେ ନା ଏଇଟା ଟିକେ ବିକ ନାହିଁ ଆଜ୍ଞା ବୋଲି କହିବେ ନାହିଁ। ଜଣେ ବିଶ୍ୱାସୀ ମୋର ପାଖକୁ ଆସିଲା, ଆଜ୍ଞା ମୁଁ ଅମୁକ ଗାଁରେ ଜଣକୁ ଦେଖିଛି, ଆଉ କେମିତି ଆଜ୍ଞା ପାଷ୍ଟର ଆଜ୍ଞା ଯଦି ଏଇଟା ସବୁ ବିକିବେ ବିଶ୍ୱାସୀ ମାନେ କେମିତି ହେବେ ଆଜ୍ଞା ବୋଲି ସେ ମୋତେ ପଚାରିଲା। ତୁମେ ତ ଆଜ୍ଞା ମାନବ ନାହିଁ ଆଜ୍ଞା, ପୁଡ଼ିଆ ଖାଇଲେ ଥୁମୁଡ଼ି ବେଣ୍ଡ ହେଇଯିବ ବୋଲବ, ମଦ ଖାଇଲେ ପେଟ ଭିତରେ ଗ୍ଲାସ୍ ପଲାଏ ବୋଲି କହିବ, ତୁମେ ତ ଏତେ କହିବ ଆଜ୍ଞା, ହେଲେ କେମିତି ସେ ପାଷ୍ଟର ଆଜ୍ଞା ତୁମେ କହୁନ କି ବୋଲେ। ମୁଇଁ କହିଲି ଆମେ ଗୋଟେ 100ଟା ପାଷ୍ଟର ଅଛୁ, ସେ ଭିତରେ ମୁଇଁ ଜଣେ ଏକା କହିଲି, କିଏ ବି କହିନାହାନ୍ତି, ମୁଇଁ ଜଣେ ଏକା କହିଲି, ଧରାଧରି ହେଇଗଲି ଗୋଟେ ଥର। ମୁଇଁ ଜଣେ ଏକା କହିଲି, ତେବେ 100ଟା ପାଷ୍ଟର ମିଶା ମୋତେ କ'ଣ କରିଦେଲେ, ଅଲଗା କରିଦେଲେ, ତାର ବାଟେ ଏକା ହେଇଗଲେ ସବୁ ଲୋକ, ମୁଇଁ ଜଣେ ଏ ବାଟେ ହେଇଗଲି। ମୁଁ ଏବେ କ'ଣ କରିବି ବୋଲି ତାକୁ ମୁଇଁ କହିଲି। ସେ ମୋତେ ପଚାରିଲା, ହେଲେ ମୁଇଁ ବି ଦୋକାନ କରିବି ଆଜ୍ଞା, ପୁଡ଼ିଆ ମାନେ ଟିକେ ବିକିବି ଆଜ୍ଞା ବୋଲିଲା ସେ। ବୁଝିଲେ କି? ମୁଇଁ ବି ଦୋକାନ କରିବି ଆଜ୍ଞା, ପୁଡ଼ିଆ ମାନେ ଟିକେ ବିକିବି ବୋଲିଲା। ମୁଇଁ କହିଲି ଠିକ୍ ଅଛି, ତୁମେ ବି କର, ମାତ୍ର ନରକେ ଯିବ, ନରକେ ଯିବ। ଭାଇ, ଲୋକକୁ ଦେଖି ଚାଲ ନାହିଁ, ଯୀଶୁଙ୍କୁ ଦେଖି ଚାଲ। ଆମେନ୍, ହାଲେଲୁୟା। ଲୋକଙ୍କୁ ଦେଖି ଚାଲିଲେ ସେ ତୁମକୁ ଚଲାଇ ପାରିବ ନାହିଁ, ଯୀଶୁଙ୍କୁ ଦେଖି ଚାଲିଲେ ସ୍ୱର୍ଗ ରାଜ୍ୟରେ ତୁମକୁ ମୋତେ ସେ ପହଞ୍ଚାଇବେ। ମୋର ପ୍ରିୟ ଲୋକମାନେ, ଏମିତି ଲୋକମାନେ ସ୍ୱର୍ଗେ ଯିବେ? ଏଠି ତୁମକେ 10 ଲୋକ ପ୍ରେସ୍ ଲର୍ଡ ଆଜ୍ଞା, you is a great ଆଜ୍ଞା, you is a ଭୟଙ୍କର ଆଜ୍ଞା ବୋଲି ଏଠି କହିପାରନ୍ତି, କିନ୍ତୁ ତୁମର ଜାଗା କୋଉଠି ଅଛି ତୁମେ ଚେଷ୍ଟା କର। ମୋର ପ୍ରିୟ ଲୋକମାନେ, କ'ଣ କରିବା? ମୁଁ ବହୁତ ଦୁଃଖିତ ଆଜି ଲୋକମାନଙ୍କ ପାଇଁ। ଦେଖିଲେ ଡର ଲାଗିଯାଉଥିବ। ବହୁତ ଲୋକ ତ ଏ ବାପା ଏମିତି ଥିବେ, ତାଙ୍କୁ ଦେଖିଲେ କଥା ହେବାକୁ ଡର ଲାଗୁଥିବ। ହଁ, ପୁରା ପାନ ଚାବି ଚାବି ପ୍ରେସ୍ ଲର୍ଡ ବୋଲି କହୁଥିବେ। ପାନ ଚାବି ଚାବି ପ୍ରେସ୍ ଲର୍ଡ ଆଜ୍ଞା ବୋଲି, ଅଟୋକୁ ଟୁଣ୍ଡକୁ ରଙ୍ଗ ରଙ୍ଗ କରି ପ୍ରେସ୍ ଲର୍ଡ ଆଜ୍ଞା ବୋଲି କହୁଥିବେ। କ'ଣ କରିବା? ଏହିପରି ଲୋକମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ଲେଦୁ, ତେଲୁଗୁରେ ଲେଦୁ, ବୁଝିଲେ କି ନି? ଏମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ନାହିଁ। ଏମାନେ ଏଠି ଫୁଟାଣି ଦେଖାଇବେ, ଏଠି ରାଜା ହେବେ, ଏଠି ମନ୍ତ୍ରୀ ହେବେ, ଏଠି ସବୁ ହେବେ, ମାତ୍ର ସ୍ୱର୍ଗ ରାଜ୍ୟ ଏମାନଙ୍କ ପାଇଁ ନାହିଁ, ଏମାନଙ୍କର ପାଇଁ ନାହିଁ। ଯେଉଁମାନେ ପିତାଙ୍କର ଇଚ୍ଛାକୁ ମାନିବେ, ଆମେନ୍, ହାଲେଲୁୟା। ଯେଉଁମାନେ ପିତାଙ୍କର ଇଚ୍ଛାକୁ ମାନିବେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟରେ ବଢ଼ିବେ, ବଞ୍ଚିବେ ଆଜ୍ଞା, ଉପାସରେ ଭୋକରେ ମରିଗଲେ ମରିଯିବା ଆଜ୍ଞା, ଯୀଶୁଙ୍କୁ ଆମେ କେବେ ଛାଡ଼ିବା ନାହିଁ। ହାଲେଲୁୟା। ଯୀଶୁଙ୍କୁ ଆମେ କେବେ ଛାଡ଼ିବା ନାହିଁ। ମୋ ବଳ ମୋତେ ଛାଡ଼ିଗଲେ ବି ତୁମ ଅନୁଗ୍ରହ ମୋତେ ଉଠାଇବ ପ୍ରଭୁ। ପ୍ରଶଂସା ଗୀତ ମୁଁ ଗାଉଥିବି, ଦିନ ସାରା ତୁମ ସ୍ତୁତି କରିବି। ପ୍ରଭୁଙ୍କ ପାଇଁ ବଞ୍ଚିବା। ମୋର ପ୍ରିୟ ଲୋକମାନେ, ମୁଁ ବିଜାତୀୟ ଥିଲାବେଳେ ଡ୍ରାଇଭର ଥିଲି। ମାସକୁ 50,000 ଟଙ୍କା କମାଉଥିଲି। 50,000 ଡ୍ରାଇଭର ଥିଲି, 50,000 ଡିଜେଲ ବିକି ଦେଉଥିଲି, ମାଲିକକୁ ଠକି ଦେଉଥିଲି, ଦରମା ଇଆଡ଼େ ସିଆଡ଼େ ମୋତେ 50,000 ମିଳୁଥିଲା, ଶାନ୍ତି ନଥିଲା। ଆଜି ଗୋଟେ ଟଙ୍କାଟେ ବି ନଥାଉ, ଯୀଶୁ ମୋର ପୋଷଣର ମାଲିକ ହୋଇଛନ୍ତି। ଆଜି ମୁଁ ଆନନ୍ଦରେ ଜୀବନ କାଟୁଛି। ଆମେନ୍, ହାଲେଲୁୟା। ଆଜି ଡାଏଁ ବାଏଁ ଆମକୁ କିଏ ଅଛନ୍ତି ନାହାନ୍ତି ମୋର କିଛି ଆବଶ୍ୟକ ନାହିଁ। ମୋର ପ୍ରଭୁ ମୋତେ ହାତ ଧରାଇ, ମୋର ପରିବାରକୁ ହାତ ଧରାଇ ଚଳାଉଛନ୍ତି। ତାଠାରୁ ଶ୍ରେଷ୍ଠ ବିଷୟ ମୋତେ କ'ଣ ଦରକାର ଅଛି? ଏ ଦୁନିଆଟା ସତେସରେ କ'ଣ ଗୋଟେ ମୁଟକୁ ଧରିକରି ଭଇଁ କରି ସ୍ୱର୍ଗକୁ ଯିବୁ ବୋଲି ଭାବୁଛନ୍ତି ବୋଧେ ଏମାନେ। ଗୋଟେ ମୁଟକୁ ଧରିକରି କ'ଣ କରିବେ? ସ୍ୱର୍ଗକୁ ଯିବେ। ନାଇଁ ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କର ଦିନ ଯେ ସନ୍ନିକଟ। ଆମେନ୍, ହାଲେଲୁୟା। ମେଘ ରଥରେ ମହାବିକ୍ରମେ ଆଗମନ କରିବେ ରାଜା ରାଜା, ଆଗମନ କରିବେ ରାଜା। ପବିତ୍ର ଆତ୍ମା, ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆମେ ଭୋକର ଉପାସରେ ମଧ୍ୟ ରହିଯିବା। ଏଇ ସଂସାର ଅନୁରୂପୀ ହେବା ନାହିଁ, ଜଗତ ଅନୁରୂପୀ ହେବା ନାହିଁ। ପ୍ରଭୁ ଆସିବାକୁ ଯାଉଛନ୍ତି, ଗୋଟେ ଦିନ ଆମକୁ ସେ ନେଇଯିବେ। ମୋର ପ୍ରିୟ ଲୋକମାନେ, ତାଙ୍କ ରାଜ୍ୟରେ ଅନନ୍ତ କାଳ ସୁଖ ଭୋଗ, ଅନନ୍ତ କାଳ ରାଜ୍ୟ, ଆନନ୍ଦ, ଭୋକ ନାହିଁ, ଶୋଷ ନାହିଁ, ଉପାସ ନାହିଁ ଓ କୌଣସି ପରିସ୍ଥିତି ଆମକୁ ଛୁଇଁବ ନାହିଁ। ଏହିପରି ରାଜ୍ୟର ଆମେ ଅଧିକାରୀ ହେବା ପାଇଁ ଯାଉଛୁ। ଆମେନ୍, ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆମେ କେଡ଼େ ବଡ଼ ଭାଗ୍ୟବାନ ଅଟୁ ଜାଣିଛନ୍ତି? ମୁଁ ବେଳେବେଳେ ଚିନ୍ତା କରେ, ପ୍ରଭୁ ମୋତେ ତ କିଏ ପଚାରୁନାହାନ୍ତି, ପ୍ରଭୁ କାହାକୁ କହିଲେ ତ କିଏ ଶୁଣୁନାହାନ୍ତି, ପ୍ରଭୁ କ'ଣ ପ୍ରଭୁ ଏଇଟା? ମୁଁ ଅନେକ ସମୟ ନିରାଶରେ ରହୁଛି ପ୍ରଭୁ ବୋଲେ, ପ୍ରଭୁ ମୋତେ ଧୈର୍ଯ୍ୟ ଦିଅନ୍ତି। କିଏ ପଚାର ନ ପଚାରିଲେ କ'ଣ ହେଲା ବେଟା, ମୁଇଁ ତ ପଚାରୁଛି। ଆମେନ୍, ହାଲେଲୁୟା। ମୁଇଁ ତ ପଚାରୁଛି, ଟେନସନ୍ ନେବା ଦରକାର ନାହିଁ। ମୋର ପ୍ରିୟ ଲୋକମାନେ, ଆମର ଚ୍ୟାନେଲରେ ଗୀତ ଗୁଡ଼ିକ ଯେଉଁ ଶୁଣନ୍ତୁ, ପ୍ରଭୁ ମୋ ଜୀବନରେ ଦେଇଥିବା ଟେଷ୍ଟିମୋନି ମାନଙ୍କୁ ନେଇ ମୁଁ ବହୁତ ଗୀତ ଗୁଡ଼ାକ ଲେଖିଛି। SB music channel ଗୋଟେ ଛୋଟ ଚ୍ୟାନେଲ୍ ଅଛି, ଶୁଣନ୍ତୁ, ଆପଣମାନଙ୍କୁ ବହୁତ ଆତ୍ମିକର ଗୀତ ଯାକ ମିଳିବ। ମୋର ପ୍ରିୟ ଲୋକମାନେ, ଆମେ ଖାଲି ମୁଖରେ ପ୍ରଭୁ ବୋଲବା ଲୋକ ହେବା ନାହିଁ, ପ୍ରଭୁ ବୋଲବା ଲୋକ ହେବା ନାହିଁ। ଏବାଟେ ପ୍ରଭୁ ବୋଲଦେ, ଏବାଟେ ଡାବୁ ବୋଲଲେ ହେବ, ଏବାଟେ ପ୍ରଭୁ, ଏବାଟେ ଡାବୁ, ବୁଝିଲେ କି? ତେବେ ଆମେ ମିଶା ହେଇଯାଏ ହେବ ଲାଷ୍ଟକୁ ଡାବୁ ବାୟା ବାବୁ, ବୁଝିଲେ କି ନି? ହଁ, ଡାବୁ ବାୟା ବାବୁ, କୋରାପୁଟିଆ ଦେଶିଆ ଗୀତ ଗୋଟେ ମୁଁ ଲେଖିଥିଲି, ଆପଣମାନେ ଶୁଣିଛନ୍ତି କି ନାଇଁ କି? ତୁଇ ପ୍ରାର୍ଥନା ଗଲେ କାଇ ଲୋଡ଼ା, ଗୀତ ଗାଇଦେଲେ କାଇ ଲୋଡ଼ା, ଆରାଧନା କରିଦେଲେ କାଇ ଲୋଡ଼ା, ଆରି ପ୍ରଚାର କଲେ କାଇ ଲୋଡ଼ା, ତୁଇ କୋଟ ପିନ୍ଧିଲେ କାଇ ଲୋଡ଼ା, ରେଭରେଣ୍ଡ ହେଲେ କାଇ ଲୋଡ଼ା, ଡାଇରେକ୍ଟର ହେଲେ କାଇ ଲୋଡ଼ା, ଆରି ଲିଡର ହେଲେ କାଇ ଲୋଡ଼ା, ଯୀଶୁ ଯଦି ନାହିଁ ଇସ୍କାରିତ ଯିହୁଦା ହେସୁ, ତୁଇ ଯୀଶୁକେ ବିକି ଖାଇସୁ ମିଛ କଥା କହି କହି। ମୋର ପ୍ରିୟ ଲୋକମାନେ, ଇସ୍କାରିତ ଯିହୁଦା ଯୀଶୁଙ୍କର ପାଖରେ ଏକା ଥିଲା। ଚୋର, ଖାଙ୍ଗାର, ଫଟକାର ସେଟା, ବୁଝିଲେ? ଚୋର, ଖାଙ୍ଗାର, ଫଟକାର, ହଁ, ଶୈତାନ ପରି ଜୀବନ। ଆଜି ବହୁତ ଲୋକ ପ୍ରଭୁଙ୍କର ପାଖରେ ଅଛନ୍ତି, କିନ୍ତୁ ସେମାନଙ୍କର ଜୀବନ ପ୍ରଭୁଙ୍କର ପାଖରେ ନାହିଁ। ତାଙ୍କର ସ୍ୱାର୍ଥ ପାଇଁ ଜୀବନ କାଟୁଛନ୍ତି। ଏହିପରି ଲୋକମାନଙ୍କ ପାଇଁ ଅନନ୍ତ କାଳ ନର୍କ ଅପେକ୍ଷାରେ ଅଛି। ଯୁଗ ଯୁଗ ଧରି ଛଟ ପଟ ହେବେ, ପଚାରିବା ଲୋକ କିଏ ନାହିଁ ଏମାନଙ୍କୁ। ଭାବୁଛନ୍ତି, हमको तो मिल गए, कोई बोलने वाला नहीं, चलाएंगे हम, हाँ? चलाएंगे, चलाओ, कितना दिन तक चलाएंगे, चलाओ। एक दिन आएगा, खूट पर बस देगा। एक दिन आएगा, ଖୁଟ ବୋଲେ ଜାଣିଛନ୍ତି ପରା? ଏ ଗୋଟେ ଖୁଣ୍ଟକୁ ଯେମିତି ରଖିଦେଲେ ଚୁପଚାପ ହେଇଥିବ, ସେମିତି ଚୁପଚାପ ହେଇ ରହିଯିବ। ମାର୍କ ଲିଖିତ ସୁସମାଚାର 7 ପର୍ବ 6 ପଦ, ମାର୍କ 7:6।
ସେ ସେମାନଙ୍କୁ କହିଲେ, ରେ କପଟୀମାନେ, ଯିଶାଇୟ ତୁମ୍ଭମାନଙ୍କ ବିଷୟରେ ଯଥାର୍ଥ ରୂପେ ଭାବବାଣୀ କହିଅଛନ୍ତି, ଯେପରି ଲେଖାଅଛି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ।
ସେମାନେ କ'ଣ କରିବେ? ମୁଖରେ ଖାଲି ପ୍ରଭୁ, ତୁମ ବିନା ମୋର କେହି ନାହାନ୍ତି ପ୍ରଭୁ, ମୋତେ ଗୋଟେ କାମ କର ପ୍ରଭୁ, ଗୋଟେ ଦୁଇଟା ବିଲ୍ଡିଂ ଦେଇଦିଅ ପ୍ରଭୁ, ତିନିଟା କାର୍ ଦେଇଦିଅ ପ୍ରଭୁ, ସବୁ ଦେଇଦିଅ ପ୍ରଭୁ, ମାତ୍ର ସ୍ୱର୍ଗ ମୋତେ ଦିଅ ନାଇଁନି ପ୍ରଭୁ। ସ୍ୱର୍ଗ ଏମାନକେ ଖାଲି ଏତି ଏତି ଖାଲି ମାଗବା ଲୋକମାନେ ଏକା, ଏଟା ଦିଅ, ସେଟା ଦିଅ, ସେଟା ଦିଅ, ସେଟା ଦିଅ, ସେଟା ଦିଅ, ମାତ୍ର ସ୍ୱର୍ଗ ଦିଅ ବୋଲ କିଏ ନାଇଁ। ହଁ, ଭିକାରୀ ଆରାମରେ ଲାଜାର ଅଗଣାରେ ପଡ଼ି ରହି ରହି, ଫାଟକ ପାଖରେ ପଡ଼ି ରହି ରହି କ'ଣ କଲା? ସ୍ୱର୍ଗ ରାଜ୍ୟ ହାସଲ କରିଦେଲା। ଆମେନ୍, ହାଲେଲୁୟା। ସ୍ୱର୍ଗ ରାଜ୍ୟ ହାସଲ କରିଦେଲା। ଏମାନଙ୍କ ବୁଦ୍ଧି ଅଛି କି ନାହିଁ ବୋଲି ମୁଇଁ ଭାବୁଥିବି। ହଁ, କ'ଣ ବୁଦ୍ଧି? ଜଣେ ବିଲ୍ଡିଂ ଗୋଟେ ବଡ଼ଟା ବାନ୍ଧିଲା, ଗୋଟେ 10ଟା କି 8ଟା ରୁମ୍ କରଲା, ଖାଲି ରୁମ୍ ଖୋଜି ବୁଲୁଛି ସେ। କୋଉଟା ବେଡ଼ରୁମ୍, କୋଉଟା ଆଇସ୍ ରୁମ୍, କୋଉଟା ଫ୍ରିଜ୍ ରୁମ୍, କୋଉଟା ଏସି ରୁମ୍, କୋଉଟା କି କି ରୁମ୍, ମାନେ ମତେ ତ କେତେ ନା ଜଣା ନାହିଁ, ସବୁ ରୁମ୍ ଖୋଜି ବୁଲୁଛି। ସେ ରୁମ୍ ଦେଖି ଦେଖି ଏକା ତାର ଟାଇମ୍ ସରିଯାଉଛି। ପ୍ରଭୁ ତାକୁ ଦେଲେ, ସେ ଭୁଲିଗଲା, ଆରେ ଖାଲି ଘରରେ ମାତିଗଲା। ଶୈତାନ ଦେଖିଲା, ଆକେ ଚପିବେ ବୋଲା, ଆରେ ଯାଇକରି ଗୋଟେ ଦିନ କବାଟ ମାରିଲା। କବାଟ ମାରିଲାରୁ କିଏ କିଏ ଆଇଲା, ମୁଇଁ ଆକେ ଘର ଦେଖାଇବି ବୋଲିକରି କବାଟ ଖୋଲିଲା, ଭିତରେ ପଶଲା, ଆରେ କୁଟୁ କୁଟା କରି ଚପିଦେଲା ତାକୁ, ବୁଝିଲେ କି ନାଇଁ? ପୁରା କୁଟୁ କୁଟା ମାରିଦେଲା ତାକୁ। ଆରେ କିଏ ମାରୁଛ, କିଏ ମାରୁଛ, କିଏ ମାରୁଛ? କୁଟା ମାରିଦେଲା। ଆଜିର ପାଇଁ ହେଲା, ଆରେ କାଲକୁ ଆଇବି ଗଲା। ଆହୁରି ଗଲା, ଆହୁରି ଆଇଲା, ଆହୁରି ମାରିଲା। ଏମିତି 3-4 ଦିନ ପୁରା ତାକୁ ମାଡ଼ ହେଇଯାଉଛି। ତାପରେ ସେ ଟିକେ ଚିନ୍ତା କଲା, ଆରେ ଶୈତାନ ତ ମୋତେ କାହିଁକି ମାରବା କଥା ନଥିଲା, ମୁଁ ତ ଯୀଶୁ ବାପାର ପିଲା, ମୋତେ କାହିଁକି ଶୈତାନ ମାରବାର ଅଛି? ନାଇଁ ବାପା, ମୁଇଁ ଗାଡ଼ି ଯୀଶୁଙ୍କୁ ମନେ ପକାଇ ପାରିଲି ନାହିଁ ବୋଲା। ଯୀଶୁଙ୍କୁ ଟିକେ ମନେ ପକାଇଲା, ପ୍ରଭୁ ମୁଁ ମାଡ଼ ଖାଇଦେଉଛି ପ୍ରଭୁ, ଟିକେ ଦୟା କର ପ୍ରଭୁ ବୋଲାରୁ ଯୀଶୁ ବାପା ଆସିଲେ ସେ ରାତିରେ। ଯୀଶୁ ବାପା କ'ଣ କଲେ? କବାଟକୁ ମାରିଲେ। କବାଟକୁ ମାରିଲେ, ଭାବିଲା ଶୈତାନ ଆସିଲା ପରା ମାରି ପକାଇବାକୁ ବୋଲାରୁ, ନାଇଁ ନାଇଁ, ମୁଁ ଆସିଛି ବାବୁ, କାଢ଼େ ବୋଲାରୁ। ତାପରେ କାଢ଼, ହେ ଯୀଶୁ ବାପା, thank you. ସାଙ୍ଗେ ସାଙ୍ଗେ ଆର ମାଡ଼ ସବୁ ପାସରି ଗଲା। ପାସରି ଯାଇ କିସ୍ କରୁଛି, ଧନ୍ୟବାଦ ଯୀଶୁ ବାପା, ତୁମେ ଘରେ ଆଇଲ, ଆସ ଯୀଶୁ ବାପା, ରୁମ୍ ମାନେ ଦେଖାଇବି, କେମିତି ରୁମ୍ ମାନେ ଅଛି, ତୁମେ ଦେଖିଲେ ଭେମରି ହେଇଯିବ ବୋଲଛି। ବୋଲେ ତୁମେ ଦେଖିଲେ ପାଗଳ ହେଇଯିବ, ଭୟଙ୍କର ରୁମ୍ ଯାକ ଅଛି, ଆସ ଦେଖାଇବି। ହଁ, ନେଇକରି ରୁମ୍ ଯାକ ଦେଖାଇଲା, ଉପର ମହଲାରେ ନେଲା, ଗୋଟେ ରୁମ୍ରେ ବସାଇଲା। ଆର୍ କିସ୍ ବୋଲଛି, ଯୀଶୁ ବାପା ଏଇଠି ବସି ତ, ହଁ, ତୁମକୁ ଦରକାର ହେଲେ ମୋତେ ଡାକବ ବୋଲଛି। ଯୀଶୁଙ୍କୁ ଦରକାର ହେଲେ ପୁଣି ଆକୁ ଡାକବାର ଅଛି, ତୁମକୁ କ'ଣ ଦରକାର ହେଲେ ମୋତେ ଡାକବ। ଏ କହିଲା, ଠିକ୍ ଅଛି, ହଉ ବାବୁ ଯା। ଗଲା, ରାତି ହେଲା, ଆହୁରି ସନ୍ଧ୍ୟା ହେଲା, ଯୀଶୁ ବାପା ଉପରେ ରୁମ୍ରେ ବସିଛନ୍ତି। ଏ ଗଲା, ଆହୁରି କବାଟ ଠକ୍ ଠକ୍, ଆହୁରି କବାଟ କାଢ଼ିଲା, ଶୈତାନ ପଶିଲା, ଆହୁରି କୁଟୁ ଯାଇତା ମାରିଦେଲା ତାକୁ, ବୁଝିଲେ କି ନାଇଁ? ପୁରା ମାରିଦେଲା। ଆରେ କ'ଣ ଯୀଶୁ ବାପା ଘରେ ଥାଇ ଥାଇ କରି ସେ ମାଡ଼ ଖାଉଛି କ'ଣ? କାନ୍ଦି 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 ଗଲା ଯୀଶୁଙ୍କର ପାଖକୁ। ଯୀଶୁ ବାପା, କ'ଣ ଯୀଶୁ ବାପା, ତୁମେ ରହିଲ ସିନା, ମୁଇଁ ମାଡ଼ ଖାଇ ପକାଇଲି, କିସ୍ ଯୀଶୁ ବାପା ବୋଲାରୁ ଯୀଶୁ କହିଲେ, ତୁଇ ତ କହିଲୁ ବେଟା ମୋତେ ବସିଥା ଚୁପଚାପ ହେଇ ବୋଲି, ମୁଇଁ ଚୁପଚାପ ହେଇକରି ବସିଛି। ଆଜି ବହୁତ ଲୋକ ନାଁକୁ ଖ୍ରୀଷ୍ଟିଆନ, ବାଇବେଲ ମାନେ କୋଉଠି ଥିବ ଜାନା ନାଇଁ, କୋନ୍ ଭିତରେ ରହିଯାଇଥିବ, କୋଉଠି ରଖିଦେଇଥିବେ ବାଇବେଲ। ରବିବାର ଦିନ ହେଲେ ଟିକେ ଖୋଜବେ ଆରି ହାତରେ ଧରି ଚର୍ଚ୍ଚକୁ ଯିବେ। ସପ୍ତାହ ଯାକ ଏମାନଙ୍କର ଜୀବନ ସଂସାରରେ ହଜି ଯାଇଥିବ, କିନ୍ତୁ ଗୋଟେ ଦିନ ମାତ୍ର ରବିବାର ଦିନ ବାଇବେଲ ଖୋଜବେ ଆରି ଆଖି ବନ୍ଦ କରିବେ, ଆଜି କି ବାକ୍ୟ ହେଲା?
ପ୍ରଭୁଙ୍କର ବାକ୍ୟ ତ ଆଶୀର୍ବାଦର ବାକ୍ୟ ମାନେ ଆମର ପାଇଁ। ଆମେ ହାଲେଲୁୟା। ଗୋଟେ ଏମିତି ବାକ୍ୟ ବାହାରିଥାନ୍ତା, ସପ୍ତାହକରେ 7 ଦିନ ବାଇବେଲ ନ ପଢ଼ିଲେ ଥୁମଣି ବେଣ୍ଡ ହେଇଯିବ ବୋଲା ବାକ୍ୟ ଯଦି ଆସିଥାନ୍ତା, ଏମାନେ କ'ଣ କରିଥାନ୍ତେ? ଦିନକୁ ଟିକେ ଟିକେ ପଢ଼ିଥାନ୍ତେ। ଏମାନଙ୍କୁ ସେମିତିଟା ମାନେ ମିଳିବ ନାହିଁ। ସମାନ ଆଖି ବନ୍ଦ କରିବାରି, ଏମିତି କରି ଏମିତି କରି ଦେଖିବେ ଆରି, ହଁ, 23 ଗୀତ 1 ମିଳିଲା, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ମୁଇଁ ଚର୍ଚ୍ଚ ନ ଗଲେ ନାହିଁ, ମୁଇଁ ପ୍ରାର୍ଥନା ନ ବସିଲେ ନାହିଁ, ମୋତେ କିଛି ହେବାର। ଏମାନେ ଖାଲି କ'ଣ କରନ୍ତି? ମୁଖରେ ପ୍ରଭୁଙ୍କୁ ଡାକିବେ, କିନ୍ତୁ ଏମାନଙ୍କର ହୃଦୟ ପ୍ରଭୁଙ୍କ ଠାରୁ ଦୂରରେ ଥିବ। ଏହିପରି ଲୋକମାନେ କ'ଣ ହେଇପାରିବେ ନାହିଁ? ପ୍ରଭୁଙ୍କ ରାଜ୍ୟର ଅଂଶୀ ହେଇପାରିବେ ନାହିଁ। ଦେଖନ୍ତୁ, ବାଇବେଲରେ ଆମେ ଦେଖିଛୁ କି ଧନୀ ବ୍ୟକ୍ତି କି ସଂସାରରେ ଥିଲାବେଳେ, ଦୁନିଆରେ ଥିଲାବେଳେ ଏତେ ଆଡ଼ମ୍ବର ଲାଇଫ୍ ତାକୁ ପ୍ରଭୁ ଦେଇଥିଲେ। ଆମେ ହାଲେଲୁୟା। ଏତେ ବଢ଼ିଆ ଲାଇଫ୍ ତାକୁ ପ୍ରଭୁ ଦେଇଥିଲେ, କିନ୍ତୁ ସେ କ'ଣ କଲା କି ପ୍ରଭୁଙ୍କୁ ଆକା ସେ ଭୁଲି। ଏ ଦୁନିଆରେ ଆପଣଙ୍କୁ ମୋତେ କ'ଣ ଅଛି ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଆପଣଙ୍କର ପାଖରେ, ମୋର ପାଖରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି କି ନାହିଁ, ଏଇଟା ଇମ୍ପୋର୍ଟାଣ୍ଟ। ଆମେ ହାଲେଲୁୟା। ଆପଣଙ୍କର ସହିତ, ମୋର ସହିତ ଯୀଶୁ ଅଛନ୍ତି କି ନାହିଁ, ଏଇଟା ଇମ୍ପୋର୍ଟାଣ୍ଟ। ମୋର ପ୍ରିୟ ଲୋକମାନେ, ଶେଷରେ ଆପଣଙ୍କୁ ମୋତେ ହାତ ଧରି ନେବା ଲୋକ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ହାଲେଲୁୟା। ଆମକୁ ହାତ ଧରି ନେବା ଲୋକ ହେଉଛନ୍ତି ସେ। ଏଥିପାଇଁ ଆମେ ତାଙ୍କରି ପାଇଁ ଜୀବନ କାଟିବା ପାଇଁ ପଡ଼ିବ, ତାଙ୍କରି ପାଇଁ ଆମେ ଚାଲିବା ପାଇଁ ପଡ଼ିବ। ମୋର ପ୍ରିୟ ଲୋକମାନେ, ଦେଖନ୍ତୁ, ଏତେ ଆଡ଼ମ୍ବର ଜୀବନ କାଟିଲା, ଶେଷରେ ଗୋଟେ ଟୋପା ପାଣି ପିଇବାକୁ ମିଳୁନାହିଁ। ଶେଷରେ ଗୋଟେ ଟୋପା ପାଣି ପିଇବାକୁ ମିଳୁନାହିଁ। ଦେଖୁଛୁ ଆମେ ଲୂକ ତାର 16:24ରେ, ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଆଙ୍ଗୁଳି ଟିପ ବୁଢ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଛି। ବୋଲେ ଏ ବାକ୍ୟ ପଢ଼ବା ଲୋକକୁ, ଏ ବାଇବେଲ ପଢ଼ବା ଲୋକକୁ କିମ୍ବା ଏଇଟା ଶୁଣିବା ଲୋକକୁ, ବୁଝବା ଲୋକକୁ ଜଣା ମୁଁ ସଂସାର ଅନୁରୂପୀ ହେଲେ ମୁଁ ନରକକୁ ପଳାଇବି ବୋଲି ଜାଣିଛନ୍ତି। ମୁଁ ଜଗତରେ ହଜିଯିବି ତେବେ ମୁଁ ନରକକୁ ପଳାଇବି ଜାଣିଛନ୍ତି। ମୁଁ ପାପ କଲେ ନରକକୁ ପଳାଇବି ଜାଣିଛନ୍ତି। ମୁଁ ପ୍ରଭୁଙ୍କର ବିରୋଧୀ କାମ କଲେ ନରକକୁ ପଳାଇବି ଜାଣିଛନ୍ତି। କିନ୍ତୁ ଜାଣି ଜାଣି ମାନେ କ'ଣ କରୁଛନ୍ତି? ପ୍ରଭୁଙ୍କର କଥାକୁ ମାନୁ ନାହାନ୍ତି, ମାନୁନାହାନ୍ତି। ହେଲେ ଏମାନଙ୍କୁ ବୁଦ୍ଧି ଅଛି ବୋଲବା କି ବୁଦ୍ଧି ନାହିଁ ବୋଲବା, କୁହନ୍ତୁ? ହଁ, ଚର୍ଚ୍ଚ କ'ଣ ପାଷ୍ଟର ଆଜ୍ଞା ପ୍ରଚାର କର ଲୋକ ବୁଦ୍ଧି ନାହିଁ କେମିତି? ହଁ କି କ'ଣ? ଏ ଜାଗାରେ କ'ଣ ଆମେ କେମିତି ବୁଝବା? ଏ ବାଇବେଲ ଆମେ ପଢ଼ୁଛୁ କି ପୃଥିବୀରେ ସମସ୍ତେ ପଢ଼ୁଛନ୍ତି? ହଁ, ସବୁ ଦେଖୁଛନ୍ତି ଏ ବାଇବେଲ। ଆରେ ବାପା, ଧନକୁ ଆଶା ହେଲେ, ହଁ, ଧନରେ ଯଦି ପଡ଼ିଯାଏ, ଯୀଶୁଙ୍କୁ ଭୁଲିଗଲେ ଆମେ ନରକକୁ ପଳାଇ ଯାଏ ହେବ। ଆଜିକାଲି ପାଷ୍ଟର ମାନେ ବିଜନେସମ୍ୟାନ୍ ହେଇଗଲେ। କ'ଣ ହେଇଗଲେ? ବିଜନେସମ୍ୟାନ୍। ଗୋଟେ ଜାଗାରେ ମୁଁ ଯାଇଥିଲି, 10,000 ଲେଖା, 20,000 ଲେଖା, 10,000 ଲେଖା ସେମାନେ କ'ଣ କଲେ, ଡିପୋଜିଟ୍ କରି କରି ତାଙ୍କର ନାଁ ଲେଖିଛନ୍ତି, ମୁଁ ଚାଲିପାରୁନାହିଁ, 20,000 ଟଙ୍କା ଦେଇଛି, ମୋର ନାମ ଅମକ, 30,000 ଦେଇଛି, ଏମିତି ଅମକ ବୋଲେ ପଇସା ଦେଖିକି ଦେଖିକି କରି ସେ କ'ଣ କରୁଛନ୍ତି ପ୍ରାର୍ଥନା। Touch you Lord, touch you Lord, इस आदमी ने 20,000 दिया है, touch you Lord, इस आदमी ने 30,000 दिया है, touch me Lord, touch me Lord. ଏଟା କାହାକୁ ଜମା କରୁଛୁ ଆମେ? ଗୋଟେ ଗରିବ ଲୋକ ଯାଇଥିବ, ତାର ପାଖରେ ପଇସା ନଥିବ, ତେବେ ତାକୁ ପ୍ରାର୍ଥନା କରିବ ନାହିଁ ନି? ହଁ, ଗୋଟେ ଗରିବ ଲୋକ ଯାଇଥିବ, ତାର ପାଖରେ ଟଙ୍କା ନଥିବ, ତାକୁ ପ୍ରାର୍ଥନା କରିବ ନାହିଁ? ଲାଜ ଲାଗୁନାହିଁ ଏମାନଙ୍କର ଜୀବନ? ନର୍କକୁ ପୁରା ରାସ୍ତା ଟିକଟ କାଟି ଦେଇଛନ୍ତି। ମେଘରଥରେ ଯିବା ପାଇଁ ଟିକଟ କାଟୁଛନ୍ତି ଅନେକ ଲୋକ, ଏମାନେ ନର୍କକୁ ଯିବା ପାଇଁ ଟିକଟ କାଟୁଛନ୍ତି। ମୋର ପ୍ରିୟ ଲୋକମାନେ, ଆମେ ଟିକେ ଚେଷ୍ଟା କରିବା। ଏଇ ଲୋକକୁ ଦେଖୁଛୁ, ଧନ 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 ବୋଲିଗଲା। ଧନ ଥିଲେ ବି ମରବ, ଧନ ନହେଲେ ବି ମରବ, ଯୀଶୁ ଥିଲେ ବି ମରବ, ନଥିଲେ ବି ମରବ, କିନ୍ତୁ ମରଲା ପରେ ସ୍ୱର୍ଗ ରାଜ୍ୟକୁ ଯିବାର ଅଛି, ପ୍ରଭୁଙ୍କ ରାଜ୍ୟର ଅଂଶ ହେବାର ଅଛି ଆମେ। ଆଜ୍ଞା, ଜଗତରେ ଯଦି ଆପଣ ବଞ୍ଚିକି ସୁଖ ଭୋଗ ଆପଣ ବଞ୍ଚିବାର ଅଛି, ଜଗତକୁ ଧରି ବସିବାର ଅଛି, ତେବେ ଯୀଶୁ କାହିଁକି ଆସିବା ଦରକାର ଥିଲା? ଯୀଶୁ ଆସିବାର କାରଣ ଜଗତରେ ତୁମ ରହିବ ନାହିଁ, ଜଗତ ତୁମର ନାହିଁ, ଜଗତରେ ତୁମର କିଛି ନାହିଁ, ଜଗତରେ ତୁମର ଲିଙ୍କ ନାହିଁ। ତୁମର ରାଜ୍ୟ ସ୍ୱର୍ଗ ରାଜ୍ୟ, ତୁମର ରାସ୍ତା ହେଉଛି ସ୍ୱର୍ଗ ରାଜ୍ୟ ରାସ୍ତା। ଏଇଠି 2 ଦିନ ପାଇଁ ବଞ୍ଚିବ, ଯେତିକି ଥାଉ ନଥାଉ ଆରାମରେ ରୁହ, ମୁଇଁ ତୁମକୁ ପୋଷବି ବୋଲି କହୁଛନ୍ତି। ଆମେନ୍, ହାଲେଲୁୟା। ମୁଇଁ ତୁମକୁ ପୋଷବି। ଆଜିକାଲି ଘର ବାନ୍ଧିବାକୁ ପିଲର କାନ୍ଥମାନଙ୍କୁ ଷ୍ଟ୍ରଙ୍ଗ କରି ପକାଉଥିବେ, ଜୀବନ ମାତ୍ର ଷ୍ଟ୍ରଙ୍ଗ ଥିବ ନାହିଁ। ପିଲର ଯାକ, ପିଲର ବକ୍ସ ଯାକ ପକାଉଥିବେ। ପିଲର ଆଜ୍ଞା, ଏ ଘର ଏତେ ଷ୍ଟ୍ରଙ୍ଗ ଥିବାର ଅଛି, 100 ବର୍ଷ ଯିବାର ଅଛି ଆଜ୍ଞା ବୋଲୁଥିବେ। ହେଲେ ତୁମେ କେତେ ବର୍ଷ ଯିବ? ପିଲେର 100 ବର୍ଷ ଯିବ, ତୁମେ ଆଜ୍ଞା ଏଠି ଏମିତି ଡିଜାଇନ କାଟିବ ଆଜ୍ଞା, ଏମିତି ଡିଜାଇନ କାଟିବ, ଟିଭି ଗୋଟେ କେତେ ଲେଖା ଇଞ୍ଚର ଥିବ କି ମୁଇଁ ଜାଣିନାହିଁ ଯେ, ଟିକେ ଏତେ ବଡ଼ ଇଞ୍ଚଟା ଗୋଟେ ଟିଭି ଥିବାର ଅଛି ଆଜ୍ଞା, ପୁରା ବସିଦେଲେ ଆଖିରେ ଦେଖାଯାଉଥିବାର ଅଛି। ଖାଲି ନଷ୍ଟ ହେବାଟାକୁ ସୌନ୍ଦର୍ଯ୍ୟରେ ସଜାଇବାକୁ ଚେଷ୍ଟା କରୁଛନ୍ତି ସିନା, ଜୀବନକୁ କିଏ ସଜାଇବାକୁ ଚେଷ୍ଟା କରୁ ନା। ଜୀବନ ଏଟା ଅଛି ପାଇଁ ବୋଲି ଏସବୁ ଦରକାର ପଡ଼ୁଛି, କିନ୍ତୁ ଏ ଜୀବନ ପାଇଁ ଚେଷ୍ଟା କରନ୍ତୁ। ଏ ଜୀବନ ପାଇଁ ଜଣେ ମୂଲ୍ୟ ଦେଇକରି ଆପଣଙ୍କର ଜୀବନକୁ ଉଦ୍ଧାର କରିଛନ୍ତି। ଆମେନ୍, ହାଲେଲୁୟା। ଜଣେ ଜୀବନ ଦେଇ ଆପଣଙ୍କର ଜୀବନକୁ ଉଦ୍ଧାର କରିଛନ୍ତି। ଆପଣ ଯେ ଜୀବନକୁ ବୃଥାରେ ଏଇ ସାଂସାରିକ, ଆମର ସଣ୍ଡେ ସର୍ଭିସ୍ ଦୁଇଟା ଦୁଇଟା ଜାଗାରେ ହୁଏ। ପ୍ରଭୁ ଛୋଟ ଛୋଟ ମଣ୍ଡଳୀ ଦେଇଛନ୍ତି ଆଉ ଦୁଇଟା ଜାଗାରେ ହୁଏ। ମୁଁ ଗୋଟେ ଅଲଗା ଫାଷ୍ଟ ଗୋଟେ ସେସନ୍ ଜାଗାରେ ଗଲାବେଳକୁ ଗୋଟେ ରାସ୍ତା ସାଇଡ଼ରେ ଘର ବନ୍ଧା ହେଉଛି, ପିଲର କାନ୍ଥ ଗୋଟେ ଟେକି ଦେଇଛନ୍ତି। ରବିବାର ଦିନ ସେଇଟା ବି ମୁଁ ଯାଉଛି, ରବିବାର ଦିନ ପିଲର କାନ୍ଥ ଟେକି ଦେଇଛନ୍ତି। 10ଟା ପାଖାପାଖି ହେଉଛି ଟାଇମ୍। ସେ ପିଲର କାନ୍ଥରେ ଏ ପାଳ, ଧାନ ପାଳ ଥିବ କି ନାହିଁ, ଧାନ ପାଳକୁ ଗୁଡ଼ାଉଛନ୍ତି। ସେମାନେ ପ୍ରାର୍ଥନା ପାଇଁ ପ୍ରିପେୟାର ହେଇନାହାନ୍ତି, କିଛି ନାହିଁ। ଗାଡ଼ି ରଖିଲି, ଭାଇମାନେ ଆଉ ପ୍ରାର୍ଥନା ଯିବ ନାହିଁ କି ଆଜି? ଆଜ୍ଞା ଖରା ହେଇଯାଉଛି ଆଜ୍ଞା, ଏ ପିଲରକୁ ଟିକେ ଷ୍ଟ୍ରଙ୍ଗ କରବାର ଅଛି ଆଜ୍ଞା, ସେଟା ପାଇଁ ଆଜି ଆମେ ପ୍ରାର୍ଥନା ଯାଇନି। କ'ଣ କରବାର ଅଛି? ପିଲରକୁ ଷ୍ଟ୍ରଙ୍ଗ କରବାର ଅଛି, ସେଟା ପାଇଁ ଆମେ ପ୍ରାର୍ଥନା ଯାଇନୁ। ହେଲେ ଜୀବନକୁ କିଏ ଷ୍ଟ୍ରଙ୍ଗ କରବ? ପିଲର, ବୁଝିଲେ? ଜୀବନକୁ ସେ ପିଲର ଷ୍ଟ୍ରଙ୍ଗ କରବ। ପୁରା ପାଳକୁ ଗୁଡ଼େଇ ଦେଉଛନ୍ତି। ଏଟା କେମିତି କରବ ବୋଲେ, ଏଠି ପାଣି ପକେଇବ ଆଜ୍ଞା, ପାଣି ପକାଇଲେ ପାଳରେ ଧରିଦେବ, ପିଲରକୁ ଏମିତି ଷ୍ଟ୍ରଙ୍ଗ କରବ ଆଜ୍ଞା, 50 ବର୍ଷ ଯାଏ ଦେଖିବା ଦରକାର ନାହିଁ ଆଜ୍ଞା ବୋଲେ। ମୁଇଁ ତ କାହାକୁ ମୁହଁ ଦେଖିବି ନାହିଁ, ମୁଇଁ ମୁହଁ ନ ଦେଖିବା ଲୋକ, ସେଟା ଏକା ମୋର ଅସୁବିଧା। ହଉ, ପିଲରକୁ ଷ୍ଟ୍ରଙ୍ଗ କର, ଚର୍ଚ୍ଚ ତ ଯାଉନ, କେତେବେଳେ ଫଟୋ ହେଇ ମରିଯିବ ଜାଣିନା, ଏ ଘରେ କିଏ ବସା ହେବ କି ଦେଖ ଜାଗର ତ। କ'ଣ ଆଜ୍ଞା ସେମିତି କଥା କହୁଛନ୍ତି? ରୋ ଭାଇ, ମୋତେ ପ୍ରାର୍ଥନା ଟାଇମ୍ ହେଉଛି, ହଁ ଆସିବା, ହଁ ଭାଇ ପ୍ରେସ୍ ଲର୍ଡ ବୋଲି ବୋଲେ। ଆଡ଼ମ୍ବର, ବହୁ ଆଡ଼ମ୍ବରର ଜୀବନ କାଟୁଥିଲା। ଶେଷରେ ଗୋଟେ ଟୋପା ପାଣି ବି ମିଳିନାହିଁ। ଆମର ଅକାତ କେତେ? सोचिए, थोड़ा सोचिए, ହିନ୍ଦୀ ହେଉଛି ତ सोचिए ବୋଲେ ବୁଝିଏ, ବୁଝିଲେ କି ନାହିଁ? ଆମର औकात बुझना पड़ेगा हमको, नहीं तो बाद में हम लोग असुविधा हो जाएंगे। एक टोपा पानी के लिए भी हमारा योग्यता नहीं है, लेकिन फुटानी इतना बात करेंगे, दिल्ली तक पहुंच जाएगा। इतना फुटानी। हमको जानते हैं तो तुम जानते हो? हाँ, हम जानते हो, लेकिन तुम यीशु को जानते हो कि नहीं? नहीं तो एक दिन नरक में जाएगा, निया में गुदा खाएगा, गुर्दा गुर्दा। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ବିଶ୍ୱସ୍ତ ହେବା। ଆମେ ହାଲେଲୁୟା। ଆମେ ବିଶ୍ୱସ୍ତ ହେବା। ଏ ମଝିରେ ଗୋଟେ ଗୀତ ଆସୁଛି, ପ୍ରାର୍ଥନା କରନ୍ତୁ। ଗୋଟେ ଗୀତ ଆସୁଛି ଏ ମଝିରେ, ସମ୍ପଦ ପାଇଁ ହିଁ ଜନ୍ମ ହୋଇନାହ, ସମ୍ପଦ ପାଇଁ ହିଁ ଜନ୍ମ ହୋଇନାହ, ଗଲା ବେଳେ କିଛି ନେଇଯିବ ନାହିଁ। ଯିବା ଲୋକଙ୍କୁ ତୁମେ ଦେଖୁନାହ କି? ଯିବା ଲୋକଙ୍କୁ ତୁମେ ଦେଖୁନାହ କି? ବଞ୍ଚିଥିବା ତୁମକୁ ଶିକ୍ଷା ଏହା ନୁହେଁ କି? ବଞ୍ଚିଥିବା ତୁମକୁ ଶିକ୍ଷା ଏହା ନୁହେଁ କି? ସେ ତ ମରିଯାଉଛି, ମୁଇଁ ଆରେ ମରୁଛି କି? ଆରାମରେ ପିଇ ପିଇଥିବି, ଖାଇ ଖାଇଥିବି ବୋଲି ଲୋକ ଭାବୁଛନ୍ତି। ଆରାମରେ ସେ ତ ମରଲା, ତାଙ୍କର ଘରେ ତ କାନ୍ଦୁଛନ୍ତି, हमको कोई कुछ नहीं होगा, हमारा पास डाबू है, हमारा पास बुद्धि है, ज्ञान है, सब कुछ है, क्या होगा हमको? ऐसे सोचने टाइम में हार्ट अटैक आ जाएगा, फट ही मर जाएगा, बुझले कि नहीं? हार्ट अटैक आ जाएगा, फट ही।
ଆରେ ବାଟ ବୁଟାରେ ଦେଖାଯିବ ନାଇଁ। ବୁଝିଲେ? ସତେ ସେ ଆର ଦାଦି ବୋଲେ ଆର ଅଜା ଲେଖି ଦେଇଛି ଯେ हमारा दादी पिला को कुछ नहीं होगा, ये इतना साल बचेगा, ଲେଖି ଦେଇଛି ତ, ବୋଲେ ସାଇନ୍ କରି ଷ୍ଟାମ୍ପ ମାରି ଦେଇଛି, ଆମକେ କିଛି ହେବ ନାହିଁ। ବାୟା ମାନେ ନହେଲେ ଜୀବନ ଥାଉ ଥାଉ ଯୀଶୁଙ୍କ ଠାରେ ଜୀବନ କାଟିବାର ଅଛି, ଭୟର ସହିତ ବଞ୍ଚିବାର ଅଛି, ଭୟ କରିବାର ଅଛି ପ୍ରଭୁଙ୍କର ବାକ୍ୟକୁ କି ପ୍ରଭୁଙ୍କର ବାକ୍ୟରେ ମୁଁ ବଞ୍ଚିଲେ ସ୍ୱର୍ଗ ରାଜ୍ୟର ଅଂଶୀ ହେଇପାରିବି। ପ୍ରଭୁଙ୍କର ବାକ୍ୟ ଯଦି ମାନିବି ନାହିଁ, ଅନନ୍ତ କାଳ ନର୍କ ମୋର ଅପେକ୍ଷାରେ ଅଛି, ଯୋଉଠିକି ମୁଁ ଅନନ୍ତ କାଳ ଛଟପଟ ହେବି, ମୋତେ ପଚାରିବା ପାଇଁ କିଏ ବି ଥିବେ ନାହିଁ। ପଛରେ ଦୁଇଟା ଲାଞ୍ଜକୁ ଧରି ଦେଇଥିବେ, ଆରେ ମୁଇଁ ଆକା ଏଇଠି ଦେଖାଯାଉଛି, କିଏ ଆର୍ ଦେଖାଯାଉନାହାନ୍ତି ବୋଲୁଥିବେ। ନାଇଁ ମୋର ପ୍ରିୟ ଲୋକମାନେ, କୋଉଥିପାଇଁ ଆମେ ଗର୍ବ କରିବା ନାହିଁ, କୋଉ ବିଷୟରେ ଆମେ ଗର୍ବ ହେବାକୁ ହେବ ନାହିଁ। ଯୀଶୁଙ୍କର ପିଲା ହେଇଛି ବୋଲି ଆମେ ଗର୍ବ ହେବା ପାଇଁ ପଡ଼ିବ। ଡର ଲାଗୁଛି ଆଜ୍ଞା, ବଞ୍ଚିବା ପାଇଁ, ଚାଲିବା ପାଇଁ ଡର ଲାଗୁଛି, ଲୋକ ସହିତ କଥା ହେବା ପାଇଁ ଡର ଲାଗୁଛି। ଜାଣିଛନ୍ତି, ମୁଁ ମରିଯିବା ଲୋକ, କାଲି ପରଦିନକୁ ମୋର ଦିନ ଅଛି କି ନାହିଁ ମୁଁ ଜାଣିନାହିଁ, କେମିତି ହେବି ପ୍ରଭୁ, କାହାର ସହିତ କଥା ହେଲା ବେଳେ ମିଷ୍ଟେକ୍ ହେଇଯିବ ପ୍ରଭୁ, ତୁମର ଉପସ୍ଥିତିରେ ବୋଧେ ମୁଁ ଚାଲିପାରୁନାହିଁ, ତୋର ବାକ୍ୟକୁ ବୋଧେ ମାନିପାରୁନାହିଁ ପ୍ରଭୁ, ପ୍ରଭୁ କ'ଣ ପ୍ରଭୁ, କେମିତି ଚାଲିବାର ଅଛି, କେମିତି ବଞ୍ଚିବାର ଅଛି। ମଣିଷମାନଙ୍କୁ ଦେଖିଲେ ଡର ଲାଗୁଛି ଆଜ୍ଞା, କାହାର ପାଖରେ ଛିଡ଼ା ହେବାକୁ ଡର ଲାଗୁଛି, କାହାର ପାଖରେ କଥା ହେବାକୁ ଡର ଲାଗୁଛି, ଡର ଲାଗୁଛି କାଳେ କ'ଣ କହିଦେବି କି, ସେମାନେ କ'ଣ କହିଦେବେ କି, କାଳେ କ'ଣ ଡିଷ୍ଟର୍ବାନ୍ସ ହେଇଯିବ ବୋଲି ଡର ଲାଗୁଛି। ଅନାଥ ପରି ଜୀବନ କାଟିଲେ କାଟିବା, କିନ୍ତୁ ପ୍ରଭୁଙ୍କର ରାଜ୍ୟକୁ ମିସ୍ କରିବା ନାହିଁ। ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କ ରାଜ୍ୟକୁ ମିସ୍ କରିବା ନାହିଁ। ପ୍ରଭୁଙ୍କ ରାଜ୍ୟ ଆମକୁ ଦରକାର। ଛଟପଟ ହେବା ପ୍ରଭୁଙ୍କ ରାଜ୍ୟ ପାଇଁ, ପ୍ରଭୁଙ୍କ ରାଜ୍ୟକୁ ମିସ୍ କରିବା ପାଇଁ ହେବ ନାହିଁ। ପ୍ରଭୁଙ୍କ ରାଜ୍ୟ ପାଇଁ ଆମେ ବଞ୍ଚିବାର ଅଛି। ପ୍ରଭୁଙ୍କ ରାଜ୍ୟ ଆମକୁ ଦରକାର। ଏ ଜଗତରେ ଆମକୁ ଥୁମ୍ପନ୍ତୁ, ମାରନ୍ତୁ, କୁହନ୍ତୁ, ହଁ ଆମକୁ ଓ ଏ କିଛିରେ କାମରେ ଆଇବ ନାହିଁ, ହଁ ଆମକୁ ନିଛ କରିବି ଦେଖନ୍ତୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା। ଅନେକ ସମୟରେ ମୁଁ ଦୁଃଖ କରେ, ଅନେକ ସମୟରେ ମୁଁ ଚିନ୍ତା କରେ, ପ୍ରଭୁ କ'ଣ ପ୍ରଭୁ ଏ ଦୁନିଆର ଗତି, ଏ ଲୋକମାନେ କ'ଣ ପ୍ରଭୁ? କିନ୍ତୁ ଲୋକମାନେ ଶୁଣନ୍ତି ନାହିଁ। କିନ୍ତୁ ମୁଁ ଚିନ୍ତା କରେ, ପ୍ରଭୁ ତୁମେ ସମସ୍ତଙ୍କ ପାଇଁ ତ ଜୀବନ ଦେଇଛ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି କି ମୋର ପିଲାମାନେ ଆଜି ପର୍ଯ୍ୟନ୍ତ ମୋତେ କିଛି ଡିମାଣ୍ଡ କରିନାହାନ୍ତି। ଛୋଟ ଛୋଟ ପିଲାମାନେ, ଛୋଟ ଛୋଟ ପିଲାମାନେ ପ୍ରାର୍ଥନା କରୁ। ମୋର ପିଲାମାନେ ପର୍ସରେ ପଇସା ନଥିଲେ ସେମାନେ ପ୍ରାର୍ଥନା କରିବେ, ବାପା ତୁମ ପର୍ସରେ ପଇସା ନାହିଁ ବାପା, ପ୍ରାର୍ଥନା କରିବୁ ଯୀଶୁ ବାପା ପାଖରେ। ମୋର ଛୋଟ ଝିଅ 4 ବର୍ଷ, ବେଶୀ ବି ନାହିଁ, ଯୀଶୁ ବାପା ମୋ ବାପାକୁ ପଇସା ଦିଅ ବାପା, ତେବେ ସେ ଆମକୁ ଖାଇବାକୁ ଆଣିଦେବ, ଆମକୁ ପଇସା ଦିଅ ବାପା। ମୋର ପ୍ରିୟ ଲୋକମାନେ, ଆମକୁ କ'ଣ ଅଛି ଇମ୍ପୋର୍ଟାଣ୍ଟ ନାହିଁ, କ'ଣ ନାହିଁ ବି ଇମ୍ପୋର୍ଟାଣ୍ଟ ନାହିଁ। ଯୀଶୁ ଜୀବନରେ ଅଛନ୍ତି। ପୃଥିବୀରେ ଆପଣଙ୍କ ଠାରୁ ଶ୍ରେଷ୍ଠ ଲୋକ ଆଉ କିଏ ନାହାନ୍ତି। ଆମେ ହାଲେଲୁୟା। ଆପଣଙ୍କ ଠାରୁ ଶ୍ରେଷ୍ଠ ଲୋକ କିଏ ନାହାନ୍ତି। ଏଥିପାଇଁ 2 ଦିନିଆ ଜୀବନ ପାଇଁ ବେକାର ଆମର ଲାଇଫ ନଷ୍ଟ କରିବା ନାହିଁ। ଅନନ୍ତ କାଳ ସୁଖ ଭୋଗ ଆମକୁ ଅପେକ୍ଷା କରିଛି, ଅନନ୍ତ କାଳ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ମୋ ପରି ଗୋଟେ ବିଜାତୀୟ ପିଲାକୁ ଗୋଟେ ମୂର୍ତ୍ତି ପୂଜକ ପରିବାରରୁ ମୋତେ ଛାଡ଼ିଲେ ନାହିଁ। ମୁଁ ବହୁତ ଧନ୍ୟବାଦ ଦେଉଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ମୋ ଜୀବନ ଥିବା ଯାଏଁ ମୁଁ କେମିତି ତାଙ୍କଠାରେ ମୁଁ ବଞ୍ଚିବି, ବଢ଼ିବି, ଏଇଟା ମୁଁ ଆଶା କରୁଛି। ବଞ୍ଚିବା ତ ଗୋଟେ ପାକା ଖ୍ରୀଷ୍ଟିଆନ ହେଇ ବଞ୍ଚିବା ଆଜ୍ଞା, ଏ ଆଦା ଆଦା ହେଇକରି ବଞ୍ଚିବା ନାହିଁ ବେକାରେ। ଏଇଟା ସବୁ ହେ ନହେଲେ ବେକାର ଛାଡ଼ିଦେବା କଥା। ବଞ୍ଚିବା ଗୋଟେ ପାକା ଖ୍ରୀଷ୍ଟିଆନ ହେଇ ବଞ୍ଚିବା, ପ୍ରଭୁଙ୍କୁ ଭୟ କରି ବଞ୍ଚିବା, ପ୍ରଭୁଙ୍କର ପିଲା ହେଇକରି ବଞ୍ଚିବା, ପ୍ରଭୁଙ୍କର ସହିତ ବଞ୍ଚିବା। ନହେଲେ ଟାଇମ୍ ଆସିବ, ଟାଇମ୍ ଆସିବ। ଦେଖନ୍ତୁ ସେ ପଦ ଗୋଟେ ଆମେ ପଢ଼ିବା, ଲୂକ ଲିଖିତ ସୁସମାଚାର 16 ପର୍ବ, ଲୂକ ଲିଖିତ ସୁସମାଚାର 16 ପର୍ବ 25 ପଦ।
କିନ୍ତୁ ଅବ୍ରାହମ କହିଲେ, ପଢ଼ନ୍ତୁ।
କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ।
ମୋର ପ୍ରିୟ ଲୋକମାନେ, ଆମକୁ ଏଇ ଜାଗାରେ, ଏଇ ଦୁନିଆରେ କ'ଣ ଥାଉ, ଅଭାବରେ ଗତି କଲେ, ସମସ୍ୟାରେ ଗତି କଲେ ଓ କୌଣସି ପରିସ୍ଥିତି, କେଉଁ ପରିସ୍ଥିତି ଆମକୁ ଘେରିଲେ ଘାଣ୍ଟିଲେ ବି କିଛି ଟେନସନ୍ ନେବାକୁ ଦରକାର ନାହିଁ। ଦିନ ଆସୁଛି ଆମର ପାଇଁ, ସ୍ୱପ୍ନରେ ବି ଆମେ ଭାବିପାରିବା ନାହିଁ। ସୁନାର ଘର ଅପେକ୍ଷାରେ ଅଛି ଆମର ପାଇଁ। ଆମେ ହାଲେଲୁୟା। ସୁନାର ଘର, ଯୋଉ ଜାଗାରେ କି ରାତି ନାହିଁ। ଆଶା ଲାଗୁନାହିଁ କି ଆପଣଙ୍କୁ? ଆଶା ଲାଗୁନାହିଁ ସେ ଜାଗାକୁ ଯିବା ପାଇଁ? ମୁଁ ତ ଛଟପଟ ହଉଛି ପରା, ଛଟପଟ ହଉଛି ମୁଁ। ମୋର ପ୍ରଭୁ ଆମର ପାଇଁ ଏତେ ସବୁ ଚାହୁଁଛନ୍ତି, ଏତେ ସବୁ ଚିନ୍ତା କରୁଛନ୍ତି। ଏମିତି ପ୍ରଭୁ ଆମକୁ ମିଳିବେ କି? ଆମେ ହାଲେଲୁୟା। ଏମିତି ପ୍ରଭୁ ଆମକୁ ମିଳିବେ? ମୋ ନିଜ ଲୋକ ମୋତେ ହାତ ଛାଡ଼ିଲେ ବି, ମୋ ପିତା ମାତା ମୋତେ ତ୍ୟାଗ କଲେ ବି, କେଉଁ ସମୟରେ ବି ମୋତେ ନ ଛାଡ଼ୁନୁ, କେଉଁ ସମୟରେ ବି ମୋତେ ନ ଛାଡ଼ୁନୁ, ତୁମରି ଦୟାରେ ମୋତେ ଆବରି ନେଲ। ମୋର ପ୍ରିୟ ଲୋକମାନେ, ମୋ ପରିବାରରେ ମୁଁ ଛୋଟ ପୁଅ। ମୁଁ ଯେତେବେଳେ ପ୍ରଭୁଙ୍କୁ ଜାଣିଲି, ମୋତେ ଘରୁ ତଡ଼ିଦେଲେ, ତଡ଼ିଦେଲେ। ମୁଁ ଆନ୍ଧ୍ରପ୍ରଦେଶ ଯାଇ ରହିଲି, ବହୁତ ଗେଲର ଜୀବନ କାଟୁଥିଲି। ମୋତେ ତଡ଼ିଦେଲେ, ମୁଁ ଆନ୍ଧ୍ରପ୍ରଦେଶ ରହିଲି। କିନ୍ତୁ ମୋର ପ୍ରିୟ ଲୋକମାନେ, ସେତେବେଳେ ମୁଁ ସାଧୁ ସୁନ୍ଦର ସିଂଙ୍କ ବହି ପଢ଼ିଲି, ମୋ ଜୀବନକୁ ଷ୍ଟ୍ରଙ୍ଗ କଲି। ମୁଁ ସେତେବେଳେ ନିଷ୍ପତ୍ତି ନେଲି ମୁଁ, संसार की हाथों में जीवन मेरा नहीं है मसीह, संसार की हाथों में जीवन मेरा नहीं है मसीह, जीना है तुझ में मसीह, मरना है तुझ में मसीह, जीना है तुझ में मसीह, मरना है तुझ में मसीह। ଆଜି ଗୋଟେ ଅଳି ଖାଇବା ପାଇଁ ନଥିଲେ ପ୍ରାର୍ଥନା କରିକି ଶୋଇଦେବୁ ଆମେ ସମସ୍ତେ। ବସିବୁ। Thank you ପ୍ରଭୁ, ଧନ୍ୟବାଦ ତୁମର ପ୍ରେମ ପାଇଁ, ଏ ସୁନ୍ଦର ସୁଯୋଗ ଦେଲ, thank you. ପିଲାମାନେ କହିବେ, ବାପା ଆଜି ଆମକୁ ପ୍ରଭୁ ଏହିପରି ରଖିବାକୁ ଚାହିଁଲେ ବୋଧେ, ନାଇଁ କି? Thank you Jesus, ଧନ୍ୟବାଦ ଯୀଶୁ ବାପା। ପ୍ରାର୍ଥନା କରିବୁ, ତୁମର ଇଚ୍ଛା ଆମର ଜୀବନରେ। ମୋର ପ୍ରିୟ ଲୋକମାନେ, ଆମର ଟ୍ୟାଲେଣ୍ଟ ନର୍କକୁ ନେଇଯିବ। ଟ୍ୟାଲେଣ୍ଟ ୟୁଜ୍ କରି ଏ ଜଗତରେ ଆମେ ହଜି ନଯାଏ, ଯୀଶୁଙ୍କର ବାକ୍ୟକୁ ବ୍ୟବହାର କରି, ଭୟ କରି, ଯୀଶୁଙ୍କର ବାକ୍ୟ ଅନୁଯାୟୀ ଚାଲି ସ୍ୱର୍ଗ ରାଜ୍ୟକୁ ଆମେ ମାରିଦେବାର ଅଛି। ସ୍ୱର୍ଗ ରାଜ୍ୟ ଟ୍ୟାଲେଣ୍ଟ, ଆପଣ ଟ୍ୟାଲେଣ୍ଟ ଧରିକରି ଏଇ ଜଗତରେ ଜିତି ଯାଇପାରିବେ, କିନ୍ତୁ ଆପଣଙ୍କର ଟ୍ୟାଲେଣ୍ଟ ସ୍ୱର୍ଗ ରାଜ୍ୟକୁ ନେଇପାରିବ ନାହିଁ। ଯୀଶୁଙ୍କର ବାକ୍ୟକୁ, ତାଙ୍କର କଥାକୁ, ତାଙ୍କର ଇଚ୍ଛାକୁ ମାନି ବଞ୍ଚିଲେ ହିଁ ଆପଣ ସ୍ୱର୍ଗ ରାଜ୍ୟରେ ଯିବେ। ହାଲେଲୁୟା। ତ ପ୍ରଭୁଙ୍କୁ ଧନ୍ୟବାଦ ହଉ। ମୋର ପ୍ରିୟ ଲୋକମାନେ, ମୋର ଗାଡ଼ିକୁ ବ୍ରେକ୍ ଥିବ ନାହିଁ, ମୁଁ ଏତିକି ଏକା ଚାଲିଥିବ, ସେ ସିଆଡ଼େ ରିମୋଟ୍ ମାରିଲେ ଏକା ମୁଇଁ ଟିକେ ବନ୍ଦ କରୁଥିବି।
ମୋର ଆଶା ସେମିତିଟା, ମୋର ଜୀବନ ସେମିତିଟା। ଆପଣମାନେ ଏମିତି ବସିଲେ ରାତି ସାରା କହୁଥା ବୋଲେ ମୁଇଁ କହି ଚାଲୁଥିବି, ବୁଝିଲେ? କାହିଁକି ମାନେ ମୋର ପାଖରେ ଆର ଅଲଗା ଅପସନ୍ ନାହିଁ, ମୋର ପାଖରେ ଆର ଅଲଗା କିଛି ନାହିଁ। ପ୍ରଭୁ ଆକା ମୋର ଭୋକ ଶୋଷ, ପ୍ରଭୁ ଆକା ମୋର ଜୀବନ, ପ୍ରଭୁ ଆକା ମୋର ମାଲିକ, ପ୍ରଭୁ ଆକା ମୋର ଭବିଷ୍ୟତ ହେଇକରି ଅଛନ୍ତି। ଏଥିପାଇଁ ଆମେ ତାଙ୍କଠାରୁ ଜୀବନ କାଟିବା। ଏ ବେଚରେ ଆମେ ମିଶିବା ନାହିଁ, ଏ ବେଚରେ ମିଶିବା ନାହିଁ, ଆମେ ହଇରାଣ ହେଇଯାଏବ। ଆମେ ପାକ୍କା ଗୋଟେ ପ୍ରଭୁଙ୍କର ପିଲାମାନେ ହେବା। ବାପା ଯେମିତି ପିଲା ସେମିତି ହେବା। ବାପାର ଘରେ ଯାଇ ବାସ କରିବା, ଆନନ୍ଦରେ ସୁଖ ଭୋଗ କରିବା। ଆମେ ହାଲେଲୁୟା। ଆନନ୍ଦରେ ସୁଖ ଭୋଗ କରିବା। ଏଥିପାଇଁ ମୋର ପ୍ରିୟ ଲୋକମାନେ, ଆମେ ମୁଖରେ ଖାଲି ଆରାଧନା ଉପାସନା କରିବା ଲୋକ ହେଇ ଭିତରେ ପାପ ଧରବା ଲୋକ ହେବା ନାହିଁ। ମୁଖରେ ଆରାଧନା ଉପାସନା କରିବା ଆଉ ପ୍ରଭୁଙ୍କର ଉପସ୍ଥିତିରେ ବି ଜୀବନ କାଟିବା ପାଇଁ ଚେଷ୍ଟା କରିବା। ପ୍ରଭୁଙ୍କୁ ଭୟ କରିବା, ପ୍ରଭୁଙ୍କର ବାକ୍ୟକୁ ମାନିବା, ପ୍ରଭୁଙ୍କଠାରେ ଗୁଲାମ ହେଇକରି ଜୀବନ କାଟିବା, ତାଙ୍କର ରାଜ୍ୟର ଅଂଶୀ ହେବା। ଏହିପରି ସମୟ ଆସୁଛି, ଏହିପରି ସମୟ ଆସୁଛି, ଲୁଚିବାକୁ ଆଉ ଜାଗା ନାହିଁ। ଶେଷରେ ଗୋଟେ କଥା କହିବି, ମୁଁ ସମାପ୍ତ କରିଦେବି। ଶେଷରେ ଗୋଟେ କଥା କହିବି, ସମାପ୍ତ କରିଦେବି। ଏ ଜଗତକୁ ଯେଉଁମାନେ ଧରିକି ବସିଛନ୍ତି, ଏ ଜଗତରେ ଯେଉଁମାନେ ନିଜର ଜ୍ଞାନରେ ଚାଲୁଛନ୍ତି, ଏ ଜଗତକୁ ଯେଉଁମାନେ ବନାଇବାରେ ଲାଗି ପଡ଼ିଛନ୍ତି, ଏ ଜଗତରେ ରହିବି ବୋଲି ଯେଉଁମାନେ ଆଶା କରୁଛନ୍ତି, ଏମାନେ ସମସ୍ତେ ଦିନେ ଧରା ପଡ଼ିଯିବେ। ଜଣେ ପ୍ରଭୁଙ୍କର ଦାସ ଚାଲି ଚାଲି ଯାଉଛନ୍ତି। ଯାଉଥିଲା ବେଳେ ଗୋଟେ ଫ୍ୟାମିଲି କାରରେ ଆସିଲେ। ବାଇ ମିଷ୍ଟେକ୍ ପ୍ରଭୁଙ୍କର ଦାସ ଟିକେ ଖରା ହେଉଥିଲା, ମୁହଁ ଟିକେ ବୋଲେ ମୁଣ୍ଡ ଟିକେ ବୁଲେଇଲା ବୋଧେ, ଟିକେ ରାସ୍ତାରେ ଟିକେ ଏମିତି ହେଇଗଲେ। କାର୍ ପାଖରେ ଟିକେ ପଳେଇଲେ। କାର୍ ପାଖରେ କାରରେ ଫ୍ୟାମିଲି ବସିଥିଲେ, ଧନୀ ଘର ଫ୍ୟାମିଲି, ବହୁତ ବଡ଼ ବଡ଼ ଫ୍ୟାମିଲି, ବଡ଼ ଲୋକମାନେ ବସିଥିଲେ, ଖ୍ରୀଷ୍ଟିଆନ ଲୋକମାନେ ଥିଲେ। ହେଲେ କାର୍ ଏମିତି ଗଲା, କାର୍ ବୋଧେ ଲାଗିଯାଇଥାନ୍ତା। ପ୍ରଭୁଙ୍କର ଦାସ କ'ଣ କଲେ? ସାଇଡ଼୍ ହେଇଗଲେ। ଏମାନେ ଓହ୍ଲେଇଲେ ଆଉ ଗଲେ, "ଏ ମିଷ୍ଟର, କ'ଣ ଭାବୁଛୁ? ରାସ୍ତା ଦେଖାଯାଉ ନାହିଁ କି? ଆଖି ଦେଖାଯାଉ ନାହିଁ କି? ଆଉ କାହିଁକି ଆମକୁ କ'ଣ ତୁମେ ଧରାଇବା ପାଇଁ ଚାହୁଁଛ? ଆମର କାର୍ ତଳେ ପଡ଼ିଯିବା ପାଇଁ ଚାହୁଁଛ? ଆଉ ତୁମେ ପଇସା ମାରିଦେବା ପାଇଁ ଚାହୁଁଛ? ଏମିତି ଚାହୁଁଛ?" ବୋଲି ସେମାନେ ବହୁତ ବହୁତ କଥା ତାଙ୍କୁ କହିଲେ। ତାପରେ ପ୍ରଭୁଙ୍କର ଦାସ କହିଲେ, "ନାଇଁ ଆଜ୍ଞା, ଖରାରେ ଯାଉଥିଲି ତ ମୁହଁ ଟିକେ ବୁଲିଗଲା, ଏଥିପାଇଁ ବୋଧେ ମୁଁ କାର୍ ସାମ୍ନାକୁ ପଳେଇ ଆସିଲି।" ସେମାନେ କହିଲେ, "ହଁ, ତୁମର ମୁହଁ ବୁଲିଗଲେ ତୁମେ କ'ଣ ଆମର ସାମ୍ନାରେ ଆସିବାର ଅଛି? ଏମିତି କାର୍ କେବେ ଦେଖିଛ କି? ଏମିତି କାର୍ରେ କେବେ ଚଢ଼ିଛ କି? ଏମିତି କାର୍ ତମେ କେବେ କିଣି ପାରିବ କି? ତୁମେ ଏମିତି କାର୍ର କେବେ ଯୋଗ୍ୟତା ଅଛ କି? ସାଇଡ଼୍ ହୁଅ, ସାଇଡ଼୍ ହୁଅ, ଆମର କାର୍ ମଇଳା ହେଇଯିବ, କାର୍କୁ ଛୁଇଁ ଦେଇଥାନ୍ତ।" ପ୍ରଭୁଙ୍କର ଦାସ ଦେଖିଲେ ସେମାନେ ସମସ୍ତେ ଖ୍ରୀଷ୍ଟିଆନ ପରିବାର ପରି ଲାଗୁଥିଲେ। ସେ କାର୍ରେ କ୍ରୁଶ କାଠ ଗୋଟେ ଥିଲା, ଗୀତ ଗୋଟେ ବାଜୁଥିଲା ସେ ଜାଗାରେ, ପ୍ରଭୁଙ୍କର ଗୀତ ବି ସେ ଜାଗାରେ ଗୋଟେ ବାଜୁଥିଲା। ପ୍ରଭୁଙ୍କର ଦାସ ଦେଖିଲେ ଏମାନେ ପ୍ରଭୁଙ୍କର ଲୋକମାନେ ନିଶ୍ଚୟ। ଆଜି ମୋତେ ସମୟ ମିଳିଛି, ଗୋଟେ କଥା କହିବି, ନହେଲେ ମୋତେ ଆଉ ସୁଯୋଗ କେବେ ମିଳିବ ନାହିଁ। ପ୍ରଭୁଙ୍କର ଦାସ ଗୋଟେ କଥା କହିଲେ, "ମୋର ମୁହଁ ଭୁଲିଗଲା ଆଜ୍ଞା, ସତ କହୁଛି, ପାଣି ଟିକେ ଥିଲେ ଦିଅନ୍ତୁ।" "ପାଣି ଫାଣି କିଛି ନାହିଁ, ଏଠି ଆମକୁ ହଇରାଣ କରିବ ଆଉ ତୁମେ ଆମକୁ କଥା କହିବ।" ପ୍ରଭୁଙ୍କର ଦାସ କହିଲେ, "ମୋତେ କାର୍ ନାହିଁ, ମୋତେ ଭଲ ଘର ବି ନାହିଁ, ମୁଁ କାର୍ରେ ବୁଲି ପାରିବି ନାହିଁ, ମୁଁ ଉଡ଼ାଜାହାଜରେ ବି ବୁଲି ପାରିବି ନାହିଁ, କିନ୍ତୁ ଦିନ ଆସୁଛି, ମେଘର ରଥରେ ମୁଁ ଯିବାକୁ ଯାଉଛି। ଆପଣମାନେ ମେଘର ରଥରେ ଯାଇପାରିବେ କି?" ଆମେ ହାଲେଲୁୟା। ମେଘର ରଥରେ ମୁଁ ଦିନେ ଚଢ଼ିକି ଯିବି, ଆପଣମାନେ କେଉଁଠି ଯିବେ? ସାଙ୍ଗେ ସାଙ୍ଗେ ସମସ୍ତେ ମୁଣ୍ଡକୁ ଲୁଆଇ ଦେଲେ, କାରରେ ବସିଲେ, ତୁନେ ପଳେଇଲେ। ମୋର ପ୍ରିୟ ଲୋକମାନେ, ଆମର ପାଇଁ ଗୋଟେ ଖୁସିର ଦିନ ଆସୁଛି। ଏଥିପାଇଁ ଆମର ନାଟକକୁ ବନ୍ଦ କରିଦେବା, ଯୀଶୁଙ୍କ ସହିତ ବଞ୍ଚିବା। ଦିନ ଆସିବ, ଆମେ ପ୍ରଭୁଙ୍କ ରାଜ୍ୟର ଅଂଶୀ ହେବା। ପ୍ରଭୁ ଏହି ଅଳ୍ପ ଚିନ୍ତା ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you. Calvary Church Prayer Tower ଆଜ୍ଞାଙ୍କୁ ବି ମୁଁ ଧନ୍ୟବାଦ ଅର୍ପଣ କରୁଛି। Praise Lord.